ଦ୍ୱିତୀୟ ରାଜାବଳୀ 7 ପର୍ବରେ ବହୁତ ଗୁରୁତ୍ୱପୂର୍ଣ୍ଣ କାହାଣୀ ଲେଖା ହେଇଛି। ଆଉ ପରମେଶ୍ୱର ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ବହୁତ ଗୁଡ଼ିଏ ବିଷୟକୁ କହିବା ପାଇଁ, କଥା ହେବା ପାଇଁ ଚାହୁଁଛନ୍ତି ବୋଲି ମୁଁ ବିଶ୍ୱାସ କରୁଅଛି। ସ୍ୱତନ୍ତ୍ର ଭାବରେ ବେଶ କରାଗଲେ ଏ କାହାଣୀରେ ଖାଦ୍ୟ ଦୁର୍ଭିକ୍ଷ ଆଉ ଲୋକମାନେ କେମିତି ଦୁର୍ଭିକ୍ଷକୁ ସାମ୍ନା କରିକି ପରିସ୍ଥିତି କଷ୍ଟକର ବିଷୟକୁ ଅନୁଭବ କରୁଛନ୍ତି, ସେ ବିଷୟରେ ଲେଖା ହେଇଛି। ଆଉ ସାଧାରଣତଃ ଭାବରେ ଯେତେବେଳେ ଏ ଶମରିଆ ନଗର ଭିତରେ ଦୁର୍ଭିକ୍ଷର ସମସ୍ୟା ଚାଲିଥିଲା, ତ ଅନେକ ଲୋକମାନେ ଦୁର୍ଭିକ୍ଷର ସମସ୍ୟାକୁ ନେଇକି କଷ୍ଟକର ପରିସ୍ଥିତିକୁ ସାମ୍ନା କଲେ। ଆଉ ଏମିତି ବି ଲେଖା ହେଇଛି ଏ କାହାଣୀରେ, ତ ଲୋକମାନେ ଯେତେବେଳେ ଖାଦ୍ୟର ଅଭାବ ହେଲା, ପାଣିର ଅଭାବ ହେଲା, ତ ପ୍ରଥମେ ସେମାନେ ଗଧର କାପ୍ତାର ଝାଡ଼ା ମଳକୁ ସେମାନେ କିଣିକି ଖାଇଲେ। ତାପରେ ସେମାନେ ଗଧର ମୁଣ୍ଡକୁ କିଣିକି ଖାଇଲେ। ତାପରେ ଏଇ ପ୍ରକାର ବିଷୟ ଲେଖା ହେଇଛି ଯାହାକି ଚିନ୍ତା ବି କରିହେବ ନାହିଁ। ଶେଷରେ ସ୍ତ୍ରୀ ଲୋକମାନେ ନିଜ ନିଜର ପିଲାମାନଙ୍କୁ ସିଝେଇକିରି ଖାଇଲେ ଲେଖା ହେଇଛି। ତ ଏଇଟା ଗୋଟେ ବିଷୟ ଯାହାକି ମନୁଷ୍ୟର ବୁଝାମଣାର ବାହାରେ, ଆଉ ଭାବି ପାରିବାନି ଆମେ ଏ ପ୍ରକାର କେମିତି ହେଇପାରିଲା ବୋଲି କହିକି। କିନ୍ତୁ ବେଶ କରିକି ଯଦି ଆମେ ଦେଖିବା ଦ୍ୱିତୀୟ ରାଜା 6 7 ପର୍ବରେ ଏ ଶମରିଆ ନଗର ଭିତରେ ଯେତେବେଳେ ଦୁର୍ଭିକ୍ଷ ହେଲା, ଅନେକ ଗୁଡ଼ିଏ ଲୋକମାନେ ସାମ୍ନା କଲେ ସମସ୍ୟାକୁ। ତ ସମସ୍ୟାକୁ ଯଦି ସାମ୍ନା କରାଯାଉଛି, ଏ ଜଗତରେ ବଞ୍ଚିଲା ସମୟରେ ଅଧିକାଂଶ ଲୋକମାନେ ସମସ୍ୟାକୁ ଯଦି ସାମ୍ନା କରନ୍ତି, ତାଙ୍କର ବୁଝାମଣା କ'ଣ, କିପରି ଅତି ଶୀଘ୍ର ଏ ସମସ୍ୟାକୁ ସମାଧାନ କରିବା ନିହାତି ଆବଶ୍ୟକ କହିକି ଏ ଚିନ୍ତାଧାରାରେ ସେମାନେ ସମସ୍ୟା ଠାରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରିଥାନ୍ତି। ଏ ଦୁନିଆରେ ଦୁଇ ପ୍ରକାର ଲୋକମାନେ ବାସ କରିଥାନ୍ତି। ଗୋଟେ ପ୍ରକାର ଲୋକମାନେ ତାଙ୍କର ସମସ୍ତ ସମସ୍ୟା, ସମସ୍ତ କଷ୍ଟକର ପରିସ୍ଥିତି, ଯେକୌଣସି ବିଷୟ ସେମାନେ ସାମ୍ନା କରିଥାନ୍ତି, ପ୍ରଥମେ ସେମାନେ ପରମେଶ୍ୱରଙ୍କୁ ଜଣାଇଥାନ୍ତି। ଆଉ ସେଇଠି ଗୋଟେ ବ୍ୟକ୍ତି ଯିଏକି ପରମେଶ୍ୱରଙ୍କର ସହିତ ଜଡ଼ିତ ଲୋକ, ପ୍ରଭୁଙ୍କ ଅନୁସାରେ ସେ ପ୍ରତ୍ୟେକ ବିଷୟକୁ ସେ କରିଥାଏ। କିନ୍ତୁ ଅପରପକ୍ଷରେ ଲୋକମାନେ ଅଛନ୍ତି, ଯେଉଁ ଲୋକମାନେ କି ତାଙ୍କର ସମସ୍ୟାକୁ ନେଇକି ସେମାନେ ନିଜେ ଚେଷ୍ଟା କରିଥାନ୍ତି, ନିଜକୁ ନିର୍ଭର କରିକି ସେମାନେ ବା ନିଜର ଏବିଲିଟିକୁ, ନିଜର ଦକ୍ଷତାକୁ ବ୍ୟବହାର କରିକି ସେମାନେ ସେ ସମସ୍ୟାକୁ ସେମାନେ ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତି। ତ ଶମରିଆ ନଗର ଭିତରେ ଥିବା ଲୋକମାନେ ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଇଛନ୍ତି ଏ ଜାଗାରେ। ତାହେଲେ ଯେଉଁ ଲୋକମାନେ କାପ୍ତାର ଝାଡ଼ା ମଳକୁ ସେମାନେ କିଣିକି ଖାଇଲେ, ତ ସେମାନଙ୍କର ମନ ଭିତରେ ସେମାନେ କେଉଁ ଚିନ୍ତାଧାରା ସେମାନେ ଧରାଯାଇଥିବେ? ହଁ, ବର୍ତ୍ତମାନ ସମସ୍ୟା ଅତି ଭୟଙ୍କର ହେଇଯାଉଛି, ଖାଦ୍ୟର ଅଭାବ ହେଲା। ତ ଯେଉଁ ଖାଦ୍ୟ ଖାଇବା ଉଚିତ ନାହିଁ ମଣିଷ, ସାଧାରଣତଃ ଭାବରେ ଯେଉଁ ଖାଦ୍ୟ ମଣିଷ ଖାଇବା ପାଇଁ ଚିନ୍ତା ବି କରିପାରିବ ନାହିଁ, ତ ପରିସ୍ଥିତି ସେମାନଙ୍କୁ ଏମିତି ବାଧ୍ୟ କଲା, ତ ସେମାନେ ସେଇଟା କାପ୍ତା ଝାଡ଼ାକୁ ସେମାନେ କିଣିକିରି ଖାଇଲେ। ଦ୍ୱିତୀୟରେ ସେମାନେ ଗଧର ମୁଣ୍ଡ ମଧ୍ୟ କିଣି ଖାଇବା ପାଇଁ ବାଧ୍ୟ ହେଲେ। କାହିଁକି? ପରିସ୍ଥିତି ସେଇ ପ୍ରକାର ଭୟଙ୍କର ଘଟିଗଲା। ତ ଏହାର ଅର୍ଥ ଯଦି ଆମେମାନେ ବୁଝିବା, ତ ପରମେଶ୍ୱର ଆମମାନଙ୍କୁ ଏ ଦୁର୍ଭିକ୍ଷ ଦ୍ୱାରା କ'ଣ ବୁଝିବାକୁ ଚାହୁଁଛନ୍ତି? ଦୁର୍ଭିକ୍ଷ ହେଉଛି ଗୋଟେ ପରିସ୍ଥିତି ଯାହାକି ମନୁଷ୍ୟ କେବଳ ଶାରୀରିକ ଭାବରେ ଶୁଷ୍କ ହୋଇଥାଏ ତାହା ନୁହେଁ, କିନ୍ତୁ ତାର ପ୍ରାଣରେ, ତାଙ୍କର ଆତ୍ମାରେ ମଧ୍ୟ ସେମାନେ ଶୁଷ୍କ ହୋଇଯାଇଥାନ୍ତି। ଖାସ କରିକି ଯଦି ମଣିଷର ହୃଦୟରେ ଆଶା ଯଦି ନାହିଁ ବଞ୍ଚିବା ପାଇଁ, ଯଦି ମଣିଷ ହୃଦୟରେ ଆଶା ଯଦି ନାହିଁ ବଞ୍ଚିବା ପାଇଁ, ତାହେଲେ ତା ପାଖରେ ସମସ୍ତ ବିଷୟ ଥିଲେ ମଧ୍ୟ ଦୃଶ୍ୟମାନ ଭାବରେ ସେ କେବେ ମଧ୍ୟ ଆଗକୁ ବଢ଼ିପାରିବ ନାହିଁ। ତ ମଣିଷର ହୃଦୟ ଭିତରେ ଯଦି ଆଶା, ଖୁସି ଯଦି ବଞ୍ଚି ନାହିଁ, ତାହେଲେ ସେ ହେଉଛି ମଣିଷ ସେ ମାଛ ସଦୃଶ। ମାଛ, ଯେଉଁ ମାଛ ଯଦି ବଞ୍ଚିଲା ପରେ ଦେଖାଯାଉଛି, କିନ୍ତୁ ସେ ମୃତ ଯଦି ତାର ଡେଣା ନାହିଁ। ଯେଉଁ ମାଛ ପହଁରି ପାରିବ ନାହିଁ ପାଣି ଭିତରେ, ସେ ମାଛ ମୃତ ମାଛ ସହିତ ସମାନ ଅଟେ। ପକ୍ଷୀମାନଙ୍କୁ ଯଦି ଦେଖିବା ମାନେ, ପକ୍ଷୀମାନେ ମଧ୍ୟ ଯଦି ସେମାନେ ବଞ୍ଚିଲା ପରେ ଦେଖାଯାଉଛନ୍ତି, ଯଦି ତାଙ୍କର ଦୁଇଟା ଡେଣା କାଟିଦେବା ମାନେ, ତାହେଲେ ପ୍ରକୃତରେ ସେ ପକ୍ଷୀ ମୃତ ପକ୍ଷୀ ସହିତ ସମାନ ଅଟେ ନା ନାହିଁ? ପକ୍ଷୀ ସେଇ ସମୟରେ ହେଲ୍ଦି ଥାଏ, ପକ୍ଷୀ ସେଇ ସମୟରେ ବହୁତ ଖୁସିରେ ବଞ୍ଚିପାରିବ ଯଦି ସେ ଆକାଶରେ ଉଡ଼ିପାରିବ ସେ। ହେଲେ ମାଛର ଆଉ ପକ୍ଷୀର ସ୍ୱତନ୍ତ୍ର ବିଷୟ କ'ଣ ଜାଣିଛନ୍ତି? ବାଇବଲରେ ପଞ୍ଚମ ଦିନ ପରମେଶ୍ୱର ଉଡ଼ନ୍ତା ପକ୍ଷୀ, ମାଛ ଆଉ ଜନ୍ତୁକୁ ସେ ସୃଷ୍ଟି କଲେ। ସମସ୍ତ ସୃଷ୍ଟି 6 ଦିନ ପର୍ଯ୍ୟନ୍ତ ପ୍ରଭୁ ସୃଷ୍ଟିର କାର୍ଯ୍ୟ କଲେ। ତ 6 ଦିନରେ, ଷଷ୍ଠ ଦିନରେ ପରମେଶ୍ୱର କାହାକୁ ସୃଷ୍ଟି କଲେ? ମନୁଷ୍ୟକୁ ସୃଷ୍ଟି କଲେ। ତ ପଞ୍ଚମ ଦିନରେ ଏ ଯେଉଁ ମାଛ, ପକ୍ଷୀ, ଉଡ଼ନ୍ତା ଜନ୍ତୁକୁ ପରମେଶ୍ୱର ସୃଷ୍ଟି କଲେ, ତାର ପଛରେ ବହୁତ ବିଷୟ ଗୁଡ଼ାକ ପ୍ରଭୁ କହିବା ପାଇଁ ଆମକୁ ଚାହୁଁଛନ୍ତି। ତ ମୁଁ ଆଶା କରୁଛି ଆଜି ଏ ଅନେକ ବିଷୟକୁ ନେଇକି ଆମମାନେ ଅଳ୍ପ ସମୟ ବାକ୍ୟ ଦ୍ୱାରା ଆମମାନେ ସମୟ ବିତେଇବା। ତାହେଲେ ଆଦି ପୁସ୍ତକ 1କୁ ଯଦି ଟିକେ ଯିବା ମାନେ, ଆଦି ପୁସ୍ତକ 1 ପର୍ବରେ 1 ପଦରେ ଲେଖା ହେଇଛି ବାଇବଲରେ କ'ଣ ବୋଲି? ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଆଉ ପୃଥିବୀକୁ ସୃଷ୍ଟି କଲେ।
ଦେନ୍ ପ୍ରଭୁ ଯେତେବେଳେ ଲେଖୁଛନ୍ତି, ବାଇବଲ ଲେଖା ହେଇଛି ଯେ ଆଦ୍ୟରେ। ତେଣୁ ଆଦ୍ୟରେ ଅର୍ଥ କ'ଣ? ବା ପରମେଶ୍ୱର ହେଉଛନ୍ତି ଆଦ୍ୟ, ପ୍ରଥମ। ପରମେଶ୍ୱର ହେଉଛନ୍ତି ଆରମ୍ଭ। ତାର ଅର୍ଥ ପରମେଶ୍ୱରଙ୍କ ବିନା କି ପରମେଶ୍ୱରଙ୍କ ପଛରେ ଆଉ ସେଇଠି କୌଣସି ଅସ୍ତିତ୍ୱ ନାହିଁ କି କାହାର ମଧ୍ୟ ବିଷୟକୁ ଆମମାନେ ଧରିପାରିବାନି ଯେ ପ୍ରଭୁଙ୍କ ପଛରେ କି ପ୍ରଭୁଙ୍କ ପୂର୍ବରୁ ମଧ୍ୟ କିଏ ଥିଲା କହିକି। ଆଦ୍ୟରେ, ଇନ୍ the beginning ଲେଖା ହେଇଛି ଇଂଲିଶରେ, ନା ନାଇଁ? ତ ପରମେଶ୍ୱର ହେଉଛନ୍ତି ଅଲ୍ ଇନ୍ ଅଲ୍। ପରମେଶ୍ୱର ହେଉଛନ୍ତି ଆରମ୍ଭ ଶେଷ। ତାହେଲେ ଆଦ୍ୟରେ ପରମେଶ୍ୱର କ'ଣ ସୃଷ୍ଟି କଲେ? ସ୍ୱର୍ଗକୁ ସୃଷ୍ଟି କଲେ ଆଉ ପୃଥିବୀକୁ ସୃଷ୍ଟି କଲେ। ଦେନ୍ ଈଶ୍ୱରଙ୍କର ନିହାତି ଗୋଟେ ଯୋଜନା ଥିବ ନା ସ୍ୱର୍ଗକୁ ସୃଷ୍ଟି କରିବା ପଛରେ। ଈଶ୍ୱରଙ୍କର ନିହାତି ଗୋଟେ ଯୋଜନା ଥିବ ପୃଥିବୀକୁ ସୃଷ୍ଟି କରିବା ପଛରେ। ତ ଆମମାନେ ମଣିଷ ଜାତି, ତ ବର୍ତ୍ତମାନ ଆମମାନେ ପୃଥିବୀରେ ବାସ କରୁଛୁ। ଏ ପୃଥିବୀର ସମସ୍ତ ବିଷୟକୁ ନେଇକି ଆମର ପାଖରେ ବହୁତ ଗୁଡ଼ିଏ ଅଭିଜ୍ଞତା ଅଛି। ବୟସର ବୃଦ୍ଧି ଅନୁସାରେ ଆମମାନଙ୍କର ଏକ୍ସପିରିଏନ୍ସ ମଧ୍ୟ ବୃଦ୍ଧି ପାଉଛି ଏ ଜଗତର ବିଷୟକୁ ଜାଣିବା ପାଇଁ। ତ ଜଗତରେ ବଞ୍ଚିଲା ସମୟରେ ସେଠି ବହୁତ ଗୁଡ଼ିଏ ବିଷୟ ଗୁଡ଼ାକ ସାମ୍ନା କରିଥାଉ ଆମମାନେ। କିନ୍ତୁ ବାଇବଲରେ ଯେଉଁ ଦେଖିବା, ତାହେଲେ ପରମେଶ୍ୱର ଯେତେବେଳେ ଆଦ୍ୟରେ ସ୍ୱର୍ଗ ପୃଥିବୀକୁ ସୃଷ୍ଟି କଲେ, ତାହେଲେ ସେ ପୃଥିବୀ ବିଷୟରେ ପରମେଶ୍ୱର ଗୋଟେ କଥା କହୁଛନ୍ତି ଦୁଇ ପଦରେ। ତାହେଲେ ଦୁଇ ପଦର ବାକ୍ୟରେ ଯଦି ଆମେ ଦେଖିବା, ଆଦି ପୁସ୍ତକ 1ର 2 ପଦରେ ସେ ସ୍ୱତନ୍ତ୍ର ଭାବରେ ତିନିଟା ବିଷୟକୁ ମୁଁ କହିବାକୁ ଚାହୁଁଛି। ପୃଥିବୀ ନିର୍ଜନ ଥିଲା ଲେଖା ହେଇଛି ନା ନାଇଁ? ତା ସହିତ ପୃଥିବୀ ଶୂନ୍ୟ ଥିଲା ଲେଖା ହେଇଛି। ତା ସହିତ ସେ ପୃଥିବୀର ଅନ୍ଧକାର ଥିଲା ଲେଖା ହେଇଛି। ତ ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା କ'ଣ କହିବାକୁ ଚାହୁଁଛନ୍ତି ଯେ ସେଇଠି ଗୋଟେ ପୃଥିବୀ, ଯେଉଁ ପୃଥିବୀ କି ଶୂନ୍ୟତା ଅଛି, ନିର୍ଜନତା ଅଛି ଆଉ ଅନ୍ଧକାର ଅଛି। ତାହେଲେ ପରମେଶ୍ୱର କାହିଁକି ଦୁଇ ପଦରେ, ବାଇବଲର ଆରମ୍ଭର ପୁସ୍ତକର ଦୁଇ ପଦରେ କାହିଁକି ପ୍ରଭୁ ଏଇଟା ବିଷୟ କହୁଛନ୍ତି ଯେ ଅନ୍ଧକାର ବିଷୟ ସେଠି ଲେଖା ହେଇଛି, ଶୂନ୍ୟତା ବିଷୟ ଲେଖା ହେଇଛି ଆଉ ନିର୍ଜନତା ବିଷୟ ଲେଖା ହେଇଛି? ତ ଆମେ ଯେତେବେଳେ ଜୀବନଯାପନ କରୁଛୁ ପୃଥିବୀରେ, ତାହେଲେ ଆମେ ହଠାତ୍ ଯଦି ଏ ବିଷୟ ଚିନ୍ତା କରିବା, ମନେକର ଧରି ନିଅନ୍ତୁ ଆସନ୍ତାକାଲି ସକାଳେ ଆମେ ଯେତେବେଳେ ଆଖି ଖୋଲିବା, ତାହେଲେ ଆମ ଚାରିଆଡ଼େ ଯେତିକି ଲୋକ ଥିଲେ, ଯାହା ସହିତ ବଞ୍ଚୁଛୁ, ସେଠି କିଏ ବି ଦେଖାଯାଉନାହିଁ। ଅଳ୍ପ ସମୟ ଗଲା ପରେ ଦେଖୁଛୁ, ଆମେ କନ୍ଧମାଳ ଜିଲ୍ଲାରେ ରହୁଛୁ, ଏ କନ୍ଧମାଳ ଜିଲ୍ଲାରେ ଜଣେ ମଧ୍ୟ ନାହିଁ ମୋ ଛଡ଼ା। ଆଉ ଅଳ୍ପ ସମୟ ଗଲା ପରେ ଦେଖୁଛୁ, ଶୁଣିବାକୁ ପାଉଛୁ, ଜାଣିବାକୁ ପାଉଛୁ ଯେ ହୋଲ୍ ଓଡ଼ିଶାରେ ମୋ ଛଡ଼ା ଆଉ କିଏ ବି ନାହିଁ ଆଉ। ତ ଓଡ଼ିଶାରେ କେବଳ ମୁଁ ଜଣେ ଅଛି, ଆଉ ସମସ୍ତେ ଅଦୃଶ୍ୟ ହେଇକି ଚାଲିଗଲେ। ତାହେଲେ ଏ ବିଷୟକୁ ଜାଣିଲା ପରେ ଆମେମାନେ ଖୁସି ହେଇପାରିବା କି? ଭୟ ଲାଗିବ ନା? ଅଳ୍ପ ସମୟ ଗଲା ପରେ ଆଉ ଥରେ ଆମେ ଶୁଣୁଛୁ ଯେ ଭାରତ ଦେଶରେ ଜଣେ ମଧ୍ୟ ନାହିଁ, ସମସ୍ତେ ଅଦୃଶ୍ୟ ହେଇଗଲେ, ମାତ୍ର ମୁଁ ଜଣେ ବଞ୍ଚିକି ଅଛି, ମୁଁ ଜଣେ ଅଛି। ଆଉ କେତେ ସମୟ ଗଲା ପରେ ଆମେ ଜାଣିଲୁ ହୋଲ୍ ୱାର୍ଲଡରେ, ଜଗତରେ କିଏ ବି ନାହିଁ, ମୁଁ ଜଣେ ହିଁ ଅଛି, ଆଉ ସମସ୍ତ ବିଷୟ ଅଦୃଶ୍ୟ ହେଇଗଲା। ମୋତେ ଲାଗୁନି ସେ ମନୁଷ୍ୟ ନିଜକୁ ଯଦି ପାଇବ, ଜଗତରେ କିଏ ବି ନାହିଁ, ସେ ଜଣେ ଅଛି, ତାକୁ କିଏ ମାରିବା ଦରକାର ନାହିଁ ମରିବା ପାଇଁ, ଆପେ ଆପେ ସେ ମରିଯିବ। ହଁ ନା ନାହିଁ? କ'ଣ ମାରିବ ତାକୁ? ଶରୀରର ଆଘାତ ତାକୁ ମୃତ୍ୟୁ ଦେବ? ଶରୀର ଆଘାତରେ ସେ ମରିବ ନାହିଁ। ପ୍ରଥମେ ତାର ହୃଦୟରେ ସେ ମରିଯିବ। ତାର ହୃଦୟରେ ଯଦି ସେ ମରିଗଲା, ତାହେଲେ ତାର ଶରୀର ମଧ୍ୟ ଅକାମୀ ହେଇଯିବ। କାହିଁକି? ମନୁଷ୍ୟ କେବେ ମଧ୍ୟ ଏକାକୀ ବଞ୍ଚିପାରିବ ନାହିଁ। ତ ବାଇବଲ କହୁଛି ପୃଥିବୀ ନିର୍ଜନ ଥିଲା, ପୃଥିବୀ ଶୂନ୍ୟ ଥିଲା ଆଉ ଅନ୍ଧକାର ଥିଲା। ତାହେଲେ ଅନ୍ଧକାରକୁ ଯଦି ଆମେ ଦେଖିବା, ଅନ୍ଧକାର ମଧ୍ୟ ହେଉଛି ଗୋଟେ ବିଷୟ। ଅନ୍ଧକାରରୁ କ'ଣ ଆସୁଛି ଆମ ପାଖକୁ? ଭୟ ଆସୁଛି। ତ ଅନ୍ଧକାରର ନେଚର ହେଉଛି ମଣିଷକୁ ଭୟ ଦିଏ। ଆଲୁଅର ନେଚର ହେଉଛି ମଣିଷକୁ ଆଶା ଦିଏ। ହଁ, ଆମେ ଆଲୁଅ ଅଛି କହିକି ଆମେ ଦେଖିପାରୁଛୁ, ଆମେ ଚାଲିପାରୁଛୁ, ଆମେ ଯେଉଁ ବିଷୟ କରିବା ପାଇଁ ଚାହୁଁଛୁ କରିପାରିବା। ଅନେକ ଲୋକଙ୍କର ଚିନ୍ତା ଏମିତି ଯେ ଯେଉଁମାନଙ୍କର ଆଖି ଅଛି ସେମାନେ ଦେଖିପାରିବେ। ସତରେ କେବଳ ଆଖି ଥିଲେ ମଣିଷ ଦେଖିପାରିବ? ହଁ, ଯଦି ଆମେ ଏମିତି ଭାବୁଛୁ, ମୋର ଦୁଇଟା ଆଖି ଅଛି, ମୁଁ ସେଥିପାଇଁ ଦେଖିପାରିବି, ତାହେଲେ କେତେ ଦୂର ଠିକ୍ ଏଇଟା? ଯଦି ଆଖି ଥାଇକି ଆଲୁଅ ଯଦି ନାହିଁ, ତାହେଲେ ଆମର ଆଖିର ବ୍ୟବହାର କରିପାରିବା ମାନେ ନାଇଁ। ଏ ଆଖିର ବ୍ୟବହାର କରିବା ପାଇଁ ନିହାତି ଆଲୁଅର ଆବଶ୍ୟକ ଅଟେ ନା ନାହିଁ? ଆଲୁଅ ବିନା ଆଖି ହେଉଛି ଅଦରକାରୀ, କିଛି ମୂଲ୍ୟ ନାହିଁ। ତ ବାଇବଲରେ ଲେଖା ହେଇଛି ଅନ୍ଧକାର ଥିଲା ପୃଥିବୀ, ଆଉ ଶୂନ୍ୟ ଥିଲା, ଆଉ ନିର୍ଜନତା ଥିଲା। ତ ଏବେ ପୃଥିବୀରେ, ଏ ପ୍ରକାର ପୃଥିବୀରେ କିଏ ବାସ କରିପାରିବ? ଏ ପ୍ରକାର ପୃଥିବୀରେ କିଏ ବଞ୍ଚିବାକୁ ପାରିବ? ମୁଁ ଯେତେବେଳେ ମୋର ଜୀବନକୁ ମନେ ପକାଉଛି, ଆଉ ବର୍ତ୍ତମାନ ମଣିଷର ଜୀବନ ଆମେ ଯଦି ତିନି ଭାଗରେ ବିଭକ୍ତ କରିବା, ବାଲ୍ୟକାଳ, ଯୌବନ କାଳ ଆଉ ବାର୍ଦ୍ଧକ୍ୟ କାଳ। ତ ଯେଉଁ ସମୟରେ ଆମମାନେ ବାଲ୍ୟକାଳକୁ ମନେ ପକାଇବା, ଆମର ପିଲାଦିନର କଥାବାର୍ତ୍ତା ଯଦି ଆମେ କଥା ମନେ ପକାଇବା, ଆମର ଚିନ୍ତାଧାରା କ'ଣ ଥିବ? ଆମର ବୁଝାମଣା କ'ଣ ଥିଲା? ଆମର ଚିନ୍ତାଧାରା, ଆମର ବୁଝାମଣା, ଆମର ଇଚ୍ଛା, ଏସବୁ ବିଷୟ ଗୁଡ଼ାକ ଯଦି ଆମମାନେ ମନେ ପକାଇବା, ତାହେଲେ ଏ ବୟସରେ ସେଇ ପ୍ରକାର ଚିନ୍ତାଧାରାକୁ ନେଇକି ବଞ୍ଚିପାରିବା କି ଆମମାନେ? ଏବେ ଭକ୍ତିମା ଭଉଣୀ ଆସିଛନ୍ତି ଆମ ପାଖକୁ ଏଠି କନଫରେନ୍ସକୁ। ସେ ଛୁଆବେଳକୁ ଚକୋଲେଟ୍ ପାଇଁ କାନ୍ଦୁଥିଲେ କି ନାହିଁ ମୁଁ ଜାଣିନାହିଁ। ଆଜି ସକାଳେ ବ୍ରେସନର ପୁଅକୁ ମୁଁ କହିଲି, "ଚକୋଲେଟ୍ ଖାଇବୁ?" "ହଁ, ଖାଇବି।" ଟିକେ ଲେଟ୍ କଲାରୁ ମୋର ହାତ ଧରିକି ଜଲ୍ଦି ଦିଅ ବୋଲି କହିଲେ। ମୋତେ ଏବେ ମନେ ଅଛି, ମୁଁ ବି ଯେତେବେଳେ ପିଲା ଥିଲି, ଛୋଟ ଥିଲି, ଏ ଉଦୟଗିରି ସବୁ ଅପେରା ଗୁଡ଼ାକ ଆଗରେ ଆସିବାର, ତ ଆମେ ଅପେରା ବୁଲି ଯାଇଥିଲୁ। ତ ସେ ଅପେରାରେ ସାମ୍ନାରେ ବଜାର ଗୋଟେ ଥିଲା, କିଣା ବିକା ବଜାର ସେଇଟା। ତ ଛୋଟ ଜିପ୍ ଗୋଟେ ଥିଲା। ମୁଁ ସେ ଜିପ୍ ଦେଖିକି ମୋ ବାପାଙ୍କୁ କହିଲି, ଏଇଟା ଜିପ୍ ନ କିଣିଦେଲେ ମୁଁ ଯିବି ନାହିଁ। କି ସେ ସମୟରେ ସେ ଜିପ୍ର ଦାମ ବହୁତ ଥିବ ନା। ମୁଁ ଏମିତି କାନ୍ଦିଲି। ବାପା କହିଲେ, ନାଇଁ, ଏଇଟା ମୁଁ କେବେ ବି କିଣିଦେଇ ପାରିବି ନାହିଁ, ସେତିକି ସମ୍ବଳ ନାହିଁ ମୋ ପାଖରେ, ଆଉ ସେତିକି ଆବଶ୍ୟକ ବି ନାହିଁ ତୋତେ ଚଲେଇବା ପାଇଁ ଜିପ୍, ତୁ ପାଠ ପଢ଼ୁଛୁ ଏବେ। ଲାଷ୍ଟରେ ମୁଁ ଦେଖିଲି କେଉଁଠି ଗଡ଼ିବି। ଏମିତି ଖାଲି ଜାଗାରେ ମୁଁ ଗଡ଼ିଲି ନାହିଁ, ଖୋଜିଲି କାଦୁଅ କେଉଁଠି ଅଛି। ମୁଁ ଜାଣି ଶୁଣି କାଦୁଅ ପାଖକୁ ଗଲି ଆଉ ଗଡ଼ିଲି, ହେଲେ ବି ମୁଁ ପାଇଲି ନାହିଁ। ତ ଭାବୁଛନ୍ତି କି ମୁଁ ଏବେ ପର୍ଯ୍ୟନ୍ତ ସେମିତି କାନ୍ଦୁଥିବି ଚକୋଲେଟ୍ ପାଇଁ, ଜିପ୍ ପାଇଁ? ନାଇଁ। ମୁଁ କହିବାକୁ ଚାହୁଁଛି, ବାଲ୍ୟକାଳ ହେଉଛି ଗୋଟେ ସମୟ, ପିଲାମାନେ ଯେଉଁ ଜୀବନ କାଟିଥାନ୍ତି, କୌଣସି କ୍ଷେତ୍ରରେ ତାଙ୍କ ପାଖରେ ସେତିକି ଜ୍ଞାନ ବୁଦ୍ଧି ନଥାଏ। ବାପା ମାଆଙ୍କ ତଳେ, ପରିବାର ଲୋକ ତଳେ ସେମାନେ ବଢ଼ିଥାନ୍ତି ନା ନାଇଁ? ଯେତେବେଳେ ଯୌବନ ଅବସ୍ଥାକୁ ଆମେ ଯାଉଛୁ, ଆଉ ଟିକେ ଅଧିକ ଅପଗ୍ରେଡ଼ ହେଇଯାଉଛୁ ଆମମାନେ। କିନ୍ତୁ ବାଇବଲ ଲେଖା ହେଇଛି ଯେ ତୁମର ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର ଲେଖା ହେଇଛି। ଦେନ୍ ମୋର ବାଲ୍ୟକାଳକୁ ମୁଁ ଅଲରେଡ଼ି ସରେଇ ସାରିଛି। ତ ଯେତେବେଳେ ଆଜି ଏଇ ଜାଗାରେ ଛିଡ଼ା ହେଇକି ମୁଁ ବାଲ୍ୟକାଳକୁ ମନେ ପକାଉଛି, ତାହେଲେ ମୁଁ ପାଉଛି ସତରେ ସେ ସମୟରେ ମୁଁ ପରମେଶ୍ୱର କିଏ, ଆତ୍ମିକ ଜୀବନ କ'ଣ, ବାକ୍ୟ କ'ଣ, ପରିତ୍ରାଣ କ'ଣ, ମୁଁ କୌଣସି ବିଷୟରେ ଇଣ୍ଟରେଷ୍ଟ ବି ନଥିଲା କି ମୋର ଇଚ୍ଛା ବି ନଥିଲା କି ମୋର କୌଣସି ଏ ପ୍ରକାର ଲକ୍ଷ୍ୟ ବି ନଥିଲା ଯେ ମୋତେ ମଣ୍ଡଳୀକୁ ନିହାତି ଯିବା ଦରକାର। ମୋତେ ମନେ ଅଛି, ଯେତେବେଳେ ମୋ ଚର୍ଚ୍ଚକୁ ମୁଁ ଯାଉଥିଲି, ଅଧିକାଂଶ 90 ଭାଗର ଚର୍ଚ୍ଚ ଯିବାର ଶକ୍ତି ମୋ ବାପା ମାଆଙ୍କର। କାହିଁକି? ମୁଁ ବାଧ୍ୟ ହେଇକି ଯାଉଥିଲି। ଆଉ ଯେତେବେଳେ ଚର୍ଚ୍ଚକୁ ଯାଉଥିଲି ମୁଁ, ମୋତେ ନିଦ ଲାଗୁଥିଲା, ବସିବା ପାଇଁ ଆଦୌ ଇଚ୍ଛା ଲାଗୁନଥିଲା। ଆପଣ ଏ ବିଷୟ ଚିନ୍ତା କରନ୍ତୁ, ଯେଉଁ ଜାଗାରେ ମୋର ଇଚ୍ଛା ନାହିଁ ବସିବା ପାଇଁ, ସେ ଜାଗାରେ ଜବରଦସ୍ତି ବସିଲେ କେମିତି ଭଲ ଲାଗିବ? ଭଲ ଲାଗିବ କି ନାଇଁ? ତ ମୁଁ କହିବାର ମାନେ ହେଉଛି, ମୁଁ ଯଦିଓ ମଣ୍ଡଳୀକୁ ସେଇ ସମୟରେ ଯାଉଥିଲି, ଯଦିଓ ମୁଁ ପ୍ରଭୁ ଯୀଶୁ, ପ୍ରଭୁ ଯୀଶୁ ବୋଲି କହୁଥିଲି, କିନ୍ତୁ ପ୍ରକୃତ ଅର୍ଥ କ'ଣ ପ୍ରଭୁ ଯୀଶୁଙ୍କର, ପ୍ରକୃତ ଚର୍ଚ୍ଚକୁ ଯିବାର କାରଣ କ'ଣ, ପ୍ରକୃତରେ ବାକ୍ୟକୁ ନେଇକି ବଞ୍ଚିବାର କାରଣ କ'ଣ, ମୁଁ କୌଣସି କ୍ଷେତ୍ରରେ କୌଣସି ବିଷୟ ମୁଁ ଜାଣିନଥିଲି। ହଁ, ବାଇବଲ କହୁଛି, ତୁମର ଯୌବନ କାଳରେ ତୁମ ଈଶ୍ୱରଙ୍କୁ, ତୁମେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ଯୌବନ ଅବସ୍ଥା ହେଉଛି ଏଇ ପ୍ରକାର ଅବସ୍ଥା, ଯେଉଁ ସମୟରେ କି ସମସ୍ତେ ନିଜର ଭବିଷ୍ୟତ ପାଇଁ ଚିନ୍ତା କରନ୍ତି, ସମସ୍ତେ ନିଜର ବ୍ରାଇଟ୍ ଫ୍ୟୁଚର ପାଇଁ ସେମାନେ ବହୁତ ଧ୍ୟାନମୂଳକ ଭାବରେ ସେମାନେ ଇଭେନ୍ ଯେଉଁ ଦରକାର ପଡ଼ିବ ଘର ଛାଡ଼ିକି ମଧ୍ୟ ସେମାନେ ବାହାରକୁ ଷ୍ଟଡ଼ିଜ୍ ପାଇଁ ଯାଉଛନ୍ତି, ବାହାରକୁ ବିଜନେସ୍ ପାଇଁ ଯାଉଛନ୍ତି। ତ ନିଜର ଜୀବନରେ କେମିତି ମୁଁ ଖୁସି ଆଣିବି, କେମିତି ମୁଁ ଶାନ୍ତିରେ ବଞ୍ଚିବି, କେମିତି ମୋର ପରିବାର ଗଠନ କରିବି, ଏଇ ବିଭିନ୍ନ ପ୍ରକାର ଚିନ୍ତାଧାରା ନିଷ୍ପତ୍ତି ନେଇକି ମଣିଷ ଯୌବନ ଅବସ୍ଥାକୁ ସେ ପହଞ୍ଚିକି ସେ ନିଜର ଜୀବନକୁ ସେ ଗଢ଼ିଥାଏ। କିନ୍ତୁ ସତରେ ଏ ତିନିଟା କାଳ ଭିତରେ ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ଯଦି ଆମେ ଦେଖିବା, ବାର୍ଦ୍ଧକ୍ୟ ଅବସ୍ଥାକୁ ଯଦି ଯିବା, ତାହେଲେ ମଣିଷର ଜୀବନରେ ରୋଗ ଆସୁଛି। କିଡ଼ନୀ ସମସ୍ୟା, ଡାଇବେଟିସ୍ ସମସ୍ୟା, ସୁଗର ସମସ୍ୟା, ଆଖିର ସମସ୍ୟା, କାନର ସମସ୍ୟା, ଡାଇଜେସନର ସମସ୍ୟା ଇତ୍ୟାଦି ବିଷୟ ଗୁଡ଼ାକ ମଣିଷ ସାମ୍ନା କରୁଛି ନା। ହଁ, କେମିତି ମୁଁ ମୋର ଜୀବନକୁ ମୁଁ ସର୍ଭାଇଭ୍ କରିବି, କେମିତି ମୋର ଜୀବନକୁ ମୁଁ ବଞ୍ଚିବି? ମୁଁ କହିବାକୁ ଚାହୁଁଛି, ଏ ତିନିଟା କାଳ ଭିତରେ ଗୋଟେ କାଳ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଲାଗିବନି ଆମମାନଙ୍କୁ। ସତରେ ନିହାତି ଏକ ନମ୍ବର ପ୍ରଭୁ ଆମକୁ ଆବଶ୍ୟକ କରି। ଲୋକମାନେ ଭାବନ୍ତି, ଯଦି ଆମେ ଉଦ୍ଯୋଗରେ ପ୍ରଭୁଙ୍କ ସେବା କରିବା, ଯଦି ଆମମାନେ ଭଲ ହୃଦୟରେ ପ୍ରଭୁଙ୍କ ସେବା କରିବା ପାଇଁ ଯଦି ଆରମ୍ଭ କରିବା, ନିହାତି ମୋର ଆତ୍ମିକ ଜୀବନ ହେଇଯିବ। କିନ୍ତୁ ସେଇ ପ୍ରକାର ନାହିଁ। ବାଇବଲରେ ଲେଖା ହେଇଛି, ରୋମୀୟ ପୁସ୍ତକ 10 ପର୍ବର 2 ପଦରେ ଗୋଟେ ବାକ୍ୟ ଲେଖା ହେଇଛି। ଆମେ ପଢ଼ିବା ସେ ବାକ୍ୟ। ରୋମୀୟ ତାର 10 ପର୍ବର 2 ପଦରେ ଗୋଟେ ବାକ୍ୟ ଲେଖା ହେଇଛି। ଦେଖିବା କ'ଣ ଲେଖା ହେଇଛି। ରୋମୀୟ 10 ପର୍ବର 2 ପଦ। କାରଣ ଈଶ୍ୱରଙ୍କ ବିଷୟରେ ଯେ ସେମାନଙ୍କର ଉଦ୍ଯୋଗ ଅଛି, ଏହା ମୁଁ ସେମାନଙ୍କ ସପକ୍ଷରେ ସାକ୍ଷ୍ୟ ଦେଉଅଛି।
ପ୍ରଭୁ କହୁଛନ୍ତି, ତାଙ୍କର ଈଶ୍ୱରଙ୍କ ବିଷୟରେ ଉଦ୍ଯୋଗ ଅଛି। ସେମାନେ ପ୍ରଭୁଙ୍କ ପାଇଁ ବହୁତ ଉଦ୍ଯୋଗୀ। ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ସେବା କରିବା ପାଇଁ ସେମାନେ ବହୁତ ଖୁସି, ଶାନ୍ତି, ଆନନ୍ଦ ଅଛି ତାଙ୍କ ପାଖରେ। କିନ୍ତୁ ଏଇ ଉଦ୍ଯୋଗ ବିଷୟରେ ବାଇବଲ କହୁଛେ କ'ଣ ବୋଲି ଯେ, କାରଣ ଈଶ୍ୱରଙ୍କ ବିଷୟରେ ଯେ ସେମାନଙ୍କ ଉଦ୍ଯୋଗ ଅଛି, ଏହା ମୁଁ ସେମାନଙ୍କ ସପକ୍ଷରେ ସାକ୍ଷ୍ୟ ଦେଉଛି, କିନ୍ତୁ ସେହି ଉଦ୍ଯୋଗ ଜ୍ଞାନଯୁକ୍ତ ନୁହେଁ। ହଁ, ଏଇ ଜାଗାରେ ଆମମାନେ ଗୋଟେ ବିଷୟକୁ ଚିନ୍ତା କରିବା ପାଇଁ ଅଟକି ଯିବା ଯେ ଯଦିଓ ସେମାନଙ୍କର ଉଦ୍ଯୋଗ ଅଛି ପ୍ରଭୁଙ୍କ ପାଇଁ, ଯଦିଓ ତାଙ୍କ ପାଖରେ ଭଲ ହୃଦୟ ଅଛି ପ୍ରଭୁଙ୍କ ପାଇଁ, କିନ୍ତୁ ସେହି ଉଦ୍ଯୋଗ ଜ୍ଞାନଯୁକ୍ତ ନା ଜ୍ଞାନଯୁକ୍ତ ନୁହେଁ ଲେଖା ହେଇଛି। ଜ୍ଞାନଯୁକ୍ତ ନୁହେଁ। ଦିନେ ଗୋଟେ ବହୁତ ବର୍ଷ ପୂର୍ବର କଥା ଏଇଟା। ଗୋଟେ ପରିବାର ଭିତରେ ଗୋଟେ ବୟୋଜ୍ୟେଷ୍ଠ ତାଙ୍କର ମୁରବୀ ଯିଏ, ସେ ବ୍ୟବସାୟ କରିବା ପାଇଁ ବାହାରକୁ ଯାଇଥିଲେ। ତ ସେଇ ସମୟରେ ହଠାତ୍ ଦିନେ ସେ ବଜାରରେ ଛୋଟ ଚିତାବାଘକୁ ବିକିବାର ଦେଖିଲେ ସେ। ତ ଚିତାବାଘକୁ ସେ କିଣିକି ଘରକୁ ଆଣିଲେ। ଛୋଟ ହେଇଥିଲା। ଗାଁକୁ ଆସିଲା ପରେ ଗାଁ ଲୋକ କହିଲେ, "ଆରେ, ତୁ କାହିଁକି ତାର ଧରିକି ଆସୁଛୁ? ତୁ କେମିତି ବାଘ ଛୁଆକୁ ଧରିକି ଆସୁଛୁ? ସମସ୍ୟା ହେବ।" "ନାଇଁ ନାଇଁ, ଆରମ୍ଭ ଠାରୁ ଏବେଠାରୁ ଆକୁ ଆମେ କିଛି ମାଂସ ଦେବୁ ନାହିଁ, ଖାଲି କ୍ଷୀର ଦେଇକି ବଢ଼େଇବୁ।" ସେଥିପାଇଁ ସେ ବାଘ ଛୁଆକୁ ସେମାନେ କ'ଣ କଲେ? କ୍ଷୀର ଦେଇକିରି, ପରିବା ତରକାରୀ ଦେଇକି ତାକୁ ଖାଇବା ପାଇଁ ବଢ଼େଇଲେ। ତ ସେ ବାଘ ମଧ୍ୟ ଧୀରେ ଧୀରେ ବଡ଼ ହେଲା। ସେ ଘରର ଛୁଆମାନଙ୍କ ସହିତ, ଯେମିତି ଆମର ଏଠି ଆମର ସୂର୍ଯ୍ୟ ବାବାଙ୍କର ନାତିମାନେ ଅଛନ୍ତି ଦୁଇ ଜଣ, ସାଇକେଲ ଧୀରେ ଧରିକିରି ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ ବୁଲୁଛନ୍ତି, ସେମିତି ସେମାନେ ମଧ୍ୟ ଚିତାବାଘ ସହିତ ସେମାନେ ମିଶିକି ଖେଳିଲେ, ମିଶିକି ଶୋଇଲେ। ତ ଏମାନେ ଯଦି ବାହାରକୁ ଦୌଡ଼ିଯିବେ, ତାହେଲେ ସେ ବାଘ ମଧ୍ୟ ତାଙ୍କ ପଛରେ ଦୌଡ଼ିକି ଯିବ। ତ ଗାଁ ଲୋକ ଦେଖିକି ସେମାନେ ପରେ କ'ଣ ହବ କହିକି ଚିନ୍ତା କରୁଥିଲେ। କିନ୍ତୁ ଏ ଘରର କୌଣସି ଲୋକ କିଏ ମଧ୍ୟ ସିରିୟସଲି ନେଉନଥିଲେ ଏ ବାଘ ଛୁଆ ଦିନେ କ'ଣ କରିପାରେ କହିକି। ତ ବହୁତ ବଢ଼ିଆରେ ସେ ଚିତା ବାଘ ବଢ଼ିଗଲା, ବଡ଼ ହେଲା, ଆଉ ସେ ଛୁଆମାନେ ମଧ୍ୟ ବଢ଼ିଗଲେ, ମିଶିକି ସେମାନେ ଖେଳୁଛନ୍ତି। ଦିନେ ଖେଳୁ ଖେଳୁ ଏମାନେ କ'ଣ ହେଲା, ଟିକେ ଘରର ଦୂରକୁ ଚାଲିଗଲେ। ତ ଦୂର ଦୂର ଧାଇଁ ଧାଇଁ ଯାଉଛନ୍ତି ପିଲାମାନେ। ହଠାତ୍ ଗୋଟେ ସାନ ଛୁଆ, ସାନ ଭାଇ ଗାତରେ ପଡ଼ିଗଲା। ତ ଯେତେବେଳେ ଗାତରେ ପଡ଼ିଗଲା, ତାର ହାତ ଅଟକିଗଲା ଗୋଟେ ଡାଳରେ, ଆହୁରି ସାଇଡ଼ରେ ବାଜିଗଲା। ତ ଏ ଚିତାବାଘ ତାକୁ ବଞ୍ଚେଇବା ପାଇଁ, ତାକୁ ଦୌଡ଼ିକି ଉଦ୍ଧାର କରିବା ପାଇଁ ଦୌଡ଼ିଗଲା। ତ ଯେତେବେଳକୁ ସେ ବର୍ତ୍ତମାନ ଚିତାବାଘର ପଞ୍ଝାକୁ ଲଗେଇକି ଯେତେବେଳକୁ ସେ ଛୁଆକୁ, ସେ ସାନ ପୁଅକୁ ବାହାର କରୁଥିଲା, ହଠାତ୍ ପ୍ରଥମ ଥର ପାଇଁ ଚିତାବାଘ ସେ ଛୁଆର ଦେହରେ ଯେଉଁ ସ୍କ୍ରେଚ୍ ହେଇଥିଲା, ଟିକେ ଅଂଶ ରକ୍ତ ବାହାରିଥିଲା। ତ ସେ ଚିତାବାଘ ଯେତେବେଳକୁ ଦେଖୁଛି ବର୍ତ୍ତମାନ ତାର ସେ ପୁଅର ଟିକେ ରକ୍ତ ଲାଗିଲା, ଆଉ ସେ ଟିକେ ରକ୍ତକୁ ସେ ଦେଖିଲା। କିଏ? ଚିତାବାଘ। କିନ୍ତୁ ବହୁତ ଆଶ୍ଚର୍ଯ୍ୟ, ଯେଉଁ ମୁହୂର୍ତ୍ତରେ ସେ ଚିତାବାଘ ସେ ପୁଅର ଦେହରେ ରକ୍ତକୁ ଦେଖିଲା, ଧୀରେ ଧୀରେ ଏଇ ଚିତାବାଘର ଆଖି ବଦଳିଗଲା। ଏ ଚିତାବାଘର ଜିଭ ବାହାରକୁ ଆସିଲା ଆଉ ସେ ଚାଟୁଛି ଏମିତି କରି। ଗୋଟେ 5 ମିନିଟ୍ ଭିତରେ ସେ ପୁଅକୁ ସେ ଚିତାବାଘ ଉଦ୍ଧାର କ'ଣ କରିବ, ତାକୁ ଧରିକି ସେ ସେଇଠି ହିଁ ଖାଇଦେଲା। ଆଉ ଘର ଲୋକ ବହୁତ କାନ୍ଦିଲେ। କିନ୍ତୁ କାନ୍ଦିଲେ କ'ଣ ସେ ଛୁଆକୁ ପାଇଥିବେ କି ଆଉ? ଏ କାହାଣୀର କହିବାର ଅର୍ଥ ଜାଣିଛନ୍ତି କ'ଣ? ଆପଣ ବିଲେଇକୁ ଯେତେ ଶିକ୍ଷା ଦେବେ, ଶୁଖୁଆ ଖାନା, ସେ ଶିକ୍ଷାରେ ପାରଙ୍ଗମ ହେବ? ଆମ ବିଲେଇକୁ ଯେତେ ଶିକ୍ଷା ଦେଲେ ମଧ୍ୟ, କ୍ଷୀର ତୁ ପିଇନା କହିଲେ, ସେ ଶିକ୍ଷାରେ ପାସ୍ କରିବ କି? ନାଇଁ ନା, କେବେ ବି ନାହିଁ। ଯେମିତି ଚିତାବାଘକୁ ଯଦିଓ କ୍ଷୀରରେ ବଢ଼େଇଲେ, ପରିବା ତରକାରୀ ଦେଇକି ବଢ଼େଇଲେ, କିନ୍ତୁ ତାର ପ୍ରକୃତ ଅଭିଳାଷ ଯେଉଁ ଭିତରେ ତାର ଯେଉଁ ଜିନ୍ ଅଛି ତା ପାଖରେ, ତାର ଯେଉଁ କ୍ୟାରେକ୍ଟର ଅଛି ଯେ ସେ ମାଂସକୁ ପସନ୍ଦ କରେ। ତ ବହୁତ ଲମ୍ବା ସମୟ ଧରିକି ଏ ପ୍ରେସରାଇଜ ହେଇକି ରହିଲେ, ସେ ଜାଣିନାହିଁ। କିନ୍ତୁ ତା ପାଖରେ ଯେଉଁ ଅଛି ଅଭିଳାଷ, ତା ପାଖରେ ଯେଉଁ ଖାଇବାର ଇଚ୍ଛା ଅଛି, ତାହା ତା ପାଖକୁ ଯଦି ଆସିଲା, ସେ ନିଜକୁ ସେ ଭୁଲିଗଲା ଆଉ ସେ ସେଟାକୁ ସେ ଖାଇଲା। ଦେନ୍ ମୁଁ ଚିତାବାଘର ବିଷୟ କହିଲି କି ବିଲେଇର କଥା କହିଲି, ମଣିଷ ବିଷୟରେ କ'ଣ ଚିନ୍ତା କରିବା ଭଲ? ଯଦି ଆମେ ମଣିଷ ବିଷୟରେ ଚିନ୍ତା କରିବା, ବାଇବଲ ଲେଖା ହେଇଛି କ'ଣ ବୋଲି? ଆଦି ପୁସ୍ତକ 6 ପର୍ବର 5 ପଦରେ ଗୋଟେ ବାକ୍ୟ ଲେଖା ହେଇଛି। କ'ଣ ଲେଖା ହେଇଛି? ଅନନ୍ତର ସଦାପ୍ରଭୁ ଦେଖିଲେ ଲେଖା ହେଇଛି।
ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି କମ୍ ଲେଖା ହେଇଛି ନା ଅତି ବଡ଼ ଲେଖା ହେଇଛି? ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଖାଲି ବଡ଼ ନାହିଁ, ଅତି ବଡ଼, ଏବଂ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା, ତାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର ଲେଖା ହେଇଛି। ହେଲେ ଏ ବାକ୍ୟ ଯଦି ଆମେ ଚିନ୍ତା କରିବା, ଅନନ୍ତର ସଦାପ୍ରଭୁ ଦେଖିଲେ, ମଣିଷ କହୁନି ଏଇଟା, ପ୍ରଭୁ କହୁଛନ୍ତି କ'ଣ ବୋଲି ଯେ ପୃଥିବୀରେ ସବୁଠାରୁ ଅଧିକ ବଡ଼ ଦୁଷ୍ଟ ହେଉଛି ମନୁଷ୍ୟ ଲେଖା ହେଇଛି। ମୁଁ ଯେତେବେଳେ ଛୁଆ ହେଇକି ଥିଲି, ମୋ ମା ବାପା ମା ମୋତେ ଗେଲ କରିବେ, ମୋର ପିଇସି, ମୋର ମଉସା, ମୋର ମାମୁଁ ମାଇଁ ମୋତେ ଗେଲ ସ୍ନେହ କରିକି ବଢ଼େଇଲେ। ସଦାବେଳେ ମୋର ବାପାଙ୍କ ଦୃଷ୍ଟିରୁ, ମୋ ମାଆଙ୍କ ଦୃଷ୍ଟିରୁ ମୋ ଭଲ ପିଲା। ତ ମୋ ଜୀବନରେ ଏମିତି କୌଣସି ଇନସିଡେଣ୍ଟ ନାହିଁ କି ଏ ପ୍ରକାର କୌଣସି ସ୍ଥିତି ନାହିଁ ଯାହାକି ମୁଁ ସାମ୍ନା କରିକି ମୁଁ କହିପାରିଥାନ୍ତି ଯେ ରିଏଲି ମୁଁ ଜଣେ ଦୁଷ୍ଟ ଲୋକ। ଯେଉଁ ଲୋକ ମିଛ କଥା କହୁଛି, ସେ କେତେ ଭାଗ ନିଜକୁ ମିଛୁଆ ବୋଲି ଗ୍ରହଣ କରିପାରିବ? ଯେଉଁ ଲୋକ ମିଛ କହୁଛି, ମିଛ କହିଲା ପରେ ସେ ନିଜକୁ 100 ଭାଗ ମୁଁ ମିଛୁଆ ବୋଲି ସେ ଗ୍ରହଣ କରୁଛି କି ନିଜକୁ? କିନ୍ତୁ ଅନ୍ୟ ଲୋକର ମିଛ କଥା ଶୁଣିଲେ, ଆରେ ତୁ ମିଛୁଆଟା, ତୁ କେମିତି ମିଛ କହୁଛୁ ରେ? କିନ୍ତୁ ନିଜେ ଯଦି ମିଛ କହୁଛି ମୁଁ, ତାହେଲେ ମୁଁ ଜଣେ ନିଜେ ମିଛୁଆ କହି ଗ୍ରହଣ କରିବାଟା ମୋ ପାଇଁ ବହୁତ କଷ୍ଟ। ଆଉ ଯଦି ମଣିଷ ପାପ କରୁଛି, ହେଲେ ପାପ ମଣିଷ କରୁଛି, ସାଧାରଣତଃ ପାପ କରିବାର ଜୀବନଯାପନ ଆମେ ସମସ୍ତେ ଜାଣିଛୁ। ମିଛ କହିବାଟା, ଚୋରି କରିବାଟା, ବ୍ୟଭିଚାର କରିବାଟା, ମର୍ଡ଼ର କରିବାଟା, ହିଂସା କରିବାଟା, କପଟି କରିବାଟା ଇତ୍ୟାଦି ଇତ୍ୟାଦି ବିଷୟ ଗୁଡ଼ାକ ମଣିଷର ଯଦି ଆମ କାର୍ଯ୍ୟକଳାପ ଦେଖୁଛୁ, ତାହେଲେ ଆମେ କହୁଛୁ ଆରେ ଇଏ ପାପ ଭିତରେ ବୁଡ଼ିକି ଅଛି। ହଁ, ଯୀଶୁଖ୍ରୀଷ୍ଟ ଜଗତରେ ଆସିକି ଚିତ୍କାର କଲେ, କ'ଣ ବୋଲି କହିଲେ? ଯୋହନ ଡୁବକ ଯୋହନ ମଧ୍ୟ ଚିତ୍କାର କଲେ, ଯୀଶୁ ମଧ୍ୟ ଆସି କହିଲେ, କାଳ ସମ୍ପୂର୍ଣ୍ଣ ହେଲାଣି, ମନ ପରିବର୍ତ୍ତନ କର ଏବଂ ସୁସମାଚାରରେ ବିଶ୍ୱାସ କର। କାଳ ସମ୍ପୂର୍ଣ୍ଣ ହେଲାଣି, ମନ ପରିବର୍ତ୍ତନ କର ବୋଲି ଲେଖା ହେଇଛି ବାଇବଲରେ। ହେଲେ ମନ ପରିବର୍ତ୍ତନର ଅର୍ଥ କ'ଣ? ମନ ପରିବର୍ତ୍ତନ କେମିତି କରାଯାଏ? ଆଉ ମନ ପରିବର୍ତ୍ତନ କଲେ ମଣିଷର ଜୀବନରେ କ'ଣ ଘଟିବ? ଏବେ ଯଦି ଆମେ ଏ ବିଷୟ ଚିନ୍ତା କରିବା ଯେ ମନୁଷ୍ୟର ଦୁଷ୍ଟତା ଅତି ବଡ଼ ଯଦି, ତାହେଲେ କେଉଁ ପ୍ରକାର ଦୁଷ୍ଟତା ଏଇଟା ଯାହାକି ମଣିଷର ଅତି ବଡ଼? ପ୍ରତ୍ୟେକ ଲୋକ ନିଜକୁ କେବେ ମଧ୍ୟ ଏମିତି ନିଅନ୍ତି ନାହିଁ ଯେ ପୁରାପୁରି ଖରାପ ଲୋକ ମୁଁ। ଜଣକୁ ରାଗିବାଟାର ଅଭିଜ୍ଞତା, ଜଣକୁ ରାଗିଥିଲି ବୋଲି କହିଲେ ମନେ ପକେଇଲେ, ଏ ମୁଁ ଖରାପ କାମ କରୁଥିଲି ସେଦିନ, ଭଲ ନାହିଁ। କିନ୍ତୁ ଜଣକୁ ମୁଁ ଯଦି 1000 ଟଙ୍କା ସାହାଯ୍ୟ କରୁଛି, ଯେଉଁ ଜାଗାରେ ଜଣଙ୍କର ଖାଇବା ପାଇଁ ନଥିବ, ରହିବା ପାଇଁ ନଥିବ, ମୁଁ ତାକୁ ଯଦି 50,000 ଟଙ୍କା ସାହାଯ୍ୟ କରୁଥିବି, ମୁଁ ଭଲ କାମ କରୁଥିଲି କହିକି ସ୍ମରଣ ରହୁଛି ନା ଖରାପ କାମ, ପାପ କାମ କରୁଥିଲି କହିକି ସ୍ମରଣ ରହିବ? ହଁ ନା ନାହିଁ? କିନ୍ତୁ ପ୍ରଭୁ କ'ଣ କହୁଛନ୍ତି ଭାଇ ଭଉଣୀ ଜାଣିଛନ୍ତି ମଣିଷ ବିଷୟରେ? ମୁଁ ଯେଉଁ ବାକ୍ୟକୁ ଏବେ ଦେଖେଇବି, ସେ ବାକ୍ୟରେ ଆମେ ପଚାରିବା ସେ ବାକ୍ୟକୁ ଯେ ଏ ବାକ୍ୟ ଯେଉଁ ଲେଖା ହେଇଛି କାହା ପାଇଁ ଲେଖା ହେଇଛି ନା ଏଇଟା ମୋ ବିଷୟରେ ପ୍ରଭୁ କହୁଛନ୍ତି? ଯିରିମିୟ 2 ପର୍ବ ଟିକେ ଖୋଲିବା ମାନେ ଜଣେ କିଏ ପଢ଼ିବେ ଓଡ଼ିଆରେ? ଯିରିମିୟ ପୁସ୍ତକ 2 ପର୍ବର ଗୋଟେ ବାକ୍ୟରେ ଆମେ ଦେଖିବା 13 ପଦ। ଜଲ୍ଦି ଜଣେ କିଏ ଖୋଲିକି ପଢ଼ନ୍ତୁ। ଯିରିମିୟ 2 ପର୍ବର 13 ପଦ।
କାରଣ ଆମ୍ଭର ଲୋକମାନେ ଦୁଇଟି ଦୋଷ କରିଅଛନ୍ତି। ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ଯେ ଆମ୍ଭେ ଆମ୍ଭକୁ ପରିତ୍ୟାଗ କରିଅଛନ୍ତି। ପୁଣି ଆପଣାମାନଙ୍କ ନିମନ୍ତେ ନାନା କୂପ ଖୋଳିଅଛନ୍ତି, ସେସବୁ ଭଗ୍ନ କୂପ, ଜଳ ଧାରଣ କରି ନ ପାରେ।
ବାଇବଲ କହୁଛି 13 ପଦରେ, କାରଣ ଆମ୍ଭ ଲୋକମାନେ, କୋଉ ଲୋକମାନେ? ଏଟା କିଏ କହୁଛି? ଆମ୍ଭ ଲୋକମାନେ ଏଟା କିଏ କହୁଛି? ସଦାପ୍ରଭୁ କହୁଛନ୍ତି, ପରମେଶ୍ୱର କହୁଛନ୍ତି। ହେଲେ ପ୍ରଭୁ କହୁଛନ୍ତି ମୋର ଲୋକମାନେ ଦିଟା ଦୋଷ କରିଛନ୍ତି। କୋଉ କ'ଣ ଦୋଷ କଲେ? ବାଇବଲ ଲେଖା ହେଇଛି ଯେ ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ଯେ ଆମ୍ଭେ ଆମ୍ଭକୁ ପରିତ୍ୟାଗ କରିଅଛନ୍ତି। ପ୍ରଭୁ କହୁଛନ୍ତି ଆମ୍ଭର ଲୋକ ଦିଟା ଦୋଷ କରିଛନ୍ତି। ଅମୃତ ଝର ଯେ ମୁଁ, ନିର୍ଝର ଯେ ମୁଁ, ଆମକୁ ସେମାନେ ପରିତ୍ୟାଗ କଲେ। ତାପରେ ଲେଖା ହେଇଛି କ'ଣ ବୋଲି? ପୁଣି ଆପଣା ମାନଙ୍କ ନିମନ୍ତେ ନାନା କୂପ ଖୋଳି ଅଛନ୍ତି, ସେଇ ସବୁ ଭଗ୍ନ କୂପ ଜଳ ଧାରଣ କରିନପାରେ।
ହଁ, ମଣିଷ ବର୍ତ୍ତମାନ ଦୁଇଟା ଦୋଷ କରୁଛି କହିକି ପ୍ରଭୁ ଆକ୍ଷେପ କରୁଛନ୍ତି ଜାଗାରେ। ଗୋଟେ ଆକ୍ଷେପ ହେଉଛି, ସେମାନେ ମୁଁ ଯୋଉ ଅମୃତ ନିର୍ଝର, ମୋତେ ସେମାନେ ପରିତ୍ୟାଗ କଲେ। ହେଲେ ମୁଁ ଯେତେବେଳେ ଜଗତରେ ବଞ୍ଚୁଥିଲି, ମୋର ଆତ୍ମିକ ଜୀବନରେ ପ୍ରଭୁଙ୍କଠାରୁ ବିଚ୍ଛିନ୍ନ ହେବା ବିଷୟର ବୁଝାମଣା କ'ଣ ଥିଲା ଜାଣିଛନ୍ତି? ମୁଁ ଯଦି ମାସକୁ ଦୁଇଥର ଚର୍ଚ୍ଚ ଗଲିନି ବୋଲେ ପ୍ରଭୁଙ୍କଠାରୁ ବିଚ୍ଛିନ୍ନ ହେଇଗଲି ବୋଲି ମୋର ବୁଝାମଣା ଥିଲା। ମୁଁ ଯଦି ବାଇବଲ ପଢ଼ୁନାହିଁ ବୋଲି କହିଲେ ପ୍ରଭୁଙ୍କଠାରୁ ମୁଁ ଟିକେ ଦୂରକୁ ଯାଇଛି ତ ସେଥିପାଇଁ ପ୍ରଭୁଙ୍କର ବାକ୍ୟ ପଢ଼ୁନାହିଁ। ମୁଁ ଯଦି ପ୍ରଭୁଙ୍କର ପାଖରେ ପ୍ରାର୍ଥନା କରୁନାହିଁ ଟିକେ 2-3 ମାସ ହେଲାଣି ବୋଲେ ପ୍ରଭୁଠାରୁ ମୁଁ ଟିକେ ଦୂରକୁ ଯାଇଛି ବୋଲି ଏ ବୁଝାମଣା ଥିଲା ମୋର। ପ୍ରଭୁଙ୍କର ବୁଝାମଣାରେ, ପ୍ରଭୁଙ୍କର ଦୃଷ୍ଟିରେ ଲୋକମାନେ, କୋଉ ଲୋକମାନେ? ତାଙ୍କ ଲୋକମାନେ ଦୁଇଟା ଦୋଷ କଲେ। ଗୋଟେ ଦୋଷ ହେଉଛି ପ୍ରଭୁଙ୍କ ପରିତ୍ୟାଗ କରୁଛନ୍ତି। ହେଲେ ପ୍ରଭୁଙ୍କ ପରିତ୍ୟାଗ କରିଛି ବୋଲି ମୁଁ କେମିତି ଜାଣିପାରିବି? ଯଦି ଆପଣମାନେ ଭାବୁଛନ୍ତି ନିଜର କାର୍ଯ୍ୟକଳାପ ଦ୍ୱାରା, ଖରାପ ବ୍ୟବହାର ଦ୍ୱାରା, ଖରାପ ଚାଲିଚଳନ ଦ୍ୱାରା ପ୍ରଭୁଙ୍କ ଠାରୁ ମୁଁ ଅଲଗା ହେଇଛି, ପ୍ରଭୁଙ୍କୁ ପରିତ୍ୟାଗ କରୁଛି ବୋଲି ଭାବୁଛନ୍ତି, ତାହେଲେ ଏଇଟା ବହୁତ ଭୁଲ ବିଷୟ। ଉଦାହରଣ ମୁଁ ଦେବି। ଯୀଶୁ ଯେତେବେଳେ କ୍ରୁଶରେ କ୍ରୁଶାର୍ପିତ ହେଲେ, ଯୀଶୁଙ୍କ ପାଖରେ କେତେ ଜଣ ଡକାୟତ ମାନେ ଟଙ୍ଗାଇଥିଲେ? ଦୁଇ ଜଣ ନା? ଏ ଦୁଇ ଜଣ ଡକାୟତ ମାନେ, ଏ ଦୁଇ ଜଣ ଡକାୟତ ମାନେ କେମିତିକା ଜୀବନ ବିତେଇଥିବେ ଦୁନିଆରେ? ଖରାପ ଜୀବନ ବିତେଇଥିବେ, ପାପମୟ ଜୀବନ ବିତେଇଥିବେ ନା? ହେଲେ ମୋତେ ଲାଗୁଛି ଏଇ ଯେଉଁ ଡକାୟତ ଯୀଶୁଙ୍କ ସହିତ କଥା ହେଉଛି, ଦୁଇ ଜଣ ଯାକ କଥା ହେଲେ, ଆରେ ମୁଁ ତ ଶୁଣିଛି ତମେ ଖ୍ରୀଷ୍ଟ, ତମେ ସବୁ କରିପାରିବ, ନିଜକୁ ତ କ୍ରୁଶରେ ଓହ୍ଲାଅ ଆଉ ମୋତେ ବୁଲେଇ ଦିଅ। ଗୋଟେ ଡକାୟତର ଷ୍ଟେଟମେଣ୍ଟ ଯୀଶୁଙ୍କ ଆଡ଼କୁ। ଆଉ ଜଣେ ଡକାୟତ କ'ଣ କହିଲା? ଆରେ ତୁ ସେମିତି କାହିଁ କହୁଛୁ? ଆମେ ତ ଆମର ଦଣ୍ଡ ପାଇଁ ଠିକ୍ ଦଣ୍ଡ ଭୋଗୁଛୁ, କିନ୍ତୁ ଇଏ ତ ନିର୍ଦ୍ଦୋଷ ବ୍ୟକ୍ତି, କିଛି ନ କରିକି ଦଣ୍ଡ ଭୋଗୁଛନ୍ତି। ସେ କହୁଛି, ଆଉ ସେ କହୁଛି, ହେ ପ୍ରଭୁ, ଆପଣଙ୍କ ରାଜ୍ୟ ଗଲାବେଳେ ମୋତେ ଟିକେ ମନେ ପକା, ସ୍ମରଣ କର। ତାର ପରେ ଏ ଲୋକକୁ ଯୀଶୁ କ'ଣ କହିଲେ? ଆଜି ତୁ ମୋ ସହିତ ପାରଦେଶରେ ଉପସ୍ଥିତ ହବୁ କହିଲେ ନା 6 ମାସ ପରେ?
ଆଜି।
ହେ ଯୀଶୁ ଏତେ ସନ୍ତୁଷ୍ଟ ହେଇଗଲେ ଏ ଲୋକର କଥାରେ। 6 ମାସ ପରେ, ବର୍ଷେ ପରେ ନାହିଁ, ଆଜି ତୁ ମୋ ସହିତ ପାରଦେଶରେ ଉପସ୍ଥିତ ହବୁ। କେମିତି ହିସାବରେ, କୋଉ ଏଙ୍ଗେଲରେ ମାପିବା ମାନେ ଯୀଶୁ ଖ୍ରୀଷ୍ଟ ଏ ଲୋକକୁ କହୁଛନ୍ତି ତୁ ଆଜି ଆଗା ମୋ ସହିତ ପାରଦେଶରେ ଉପସ୍ଥିତ ହବୁ? ସେଟା ମଧ୍ୟ ଜୀବନରେ ପ୍ରଥମ ଥର ପାଇଁ ଇଏ ଲୋକ ଯୀଶୁଙ୍କୁ ଭେଟିଛି କ୍ରୁଶରେ। ତାର ପୂର୍ବରୁ ବର୍ତ୍ତମାନ ଏ କୋଉ ଜୀବନ ବିତେଇଛି? ଡକାୟତର ଜୀବନ, ପାପ ଜୀବନ, ଅପରାଧର ଜୀବନ, କଦର୍ଯ୍ୟ ଜୀବନ ବିତେଇଛି। ପ୍ରଭୁଙ୍କର ବାଧ୍ୟର ଜୀବନ ବିତେଇଛି ନା ପ୍ରଭୁଙ୍କର ଅବାଧ୍ୟର ଜୀବନ ବିତେଇଛି?
ଅବାଧ୍ୟର।
ଇଏ ପ୍ରଭୁଙ୍କର ବାଧ୍ୟର ଜୀବନ ବିତେଇ ନାହିଁ, ଇଏ ପ୍ରଭୁଙ୍କର ବିରୋଧର ଜୀବନ ବିତେଇଛି। ଇଏ ପ୍ରଭୁଙ୍କର କଥାରେ ଚାଲି ନାହିଁ। ପାପ କରିବାଟା, ଅପରାଧ କରିବାଟା, ଡକାୟତ କାମ କରିବାଟା ପ୍ରଭୁଙ୍କର ଇଚ୍ଛା କି ନାଇଁ? ହେଲେ ଏମିତିକା କରିବା ଲୋକକୁ ଯୀଶୁ ଏମିତି କହିଦେଲେ ଯେ ତୁ ଆଜି ମୋ ସହିତ ପାରଦେଶ ଉପସ୍ଥିତ ହବୁ। କ'ଣ ସେ କରିଥିଲା ତାର ଜୀବନରେ? ଆଉ ଯୀଶୁ କାହିଁକି ତାକୁ କହିଲେ ତୁ ଆଜି ମୋ ସହିତ ପାରଦେଶ ଉପସ୍ଥିତ ହବୁ? ଏଇଟା ବହୁତ ଆଶ୍ଚର୍ଯ୍ୟ ବିଷୟ। ଯଦି ତାର କର୍ମର ହିସାବ କିତାବ କରାହବ, ତାର କର୍ମର ହିସାବ ତ ବର୍ତ୍ତମାନ ଆମେ ଦେଖୁଛୁ ଏଇ ଜାଗାରେ ସେ କ୍ରୁଶରେ ଟଙ୍ଗା ହେଇଛି। ଜାଣିଛନ୍ତି ଭାଇ ଭଉଣୀ, ଇସ୍ରାଏଲ ଦେଶରେ କ୍ରୁଶରେ କାହାକୁ ଟଙ୍ଗା ହଉଥିଲା? କଦର୍ଯ୍ୟ ପାପୀ ଲୋକମାନଙ୍କୁ, ଯେଉଁମାନେ ଅତ୍ୟଧିକ ଅପରାଧ କରନ୍ତି ଚିନ୍ତାର ବାହାରେ। ହେ ଯୀଶୁଙ୍କୁ ସେମାନେ ଯିହୁଦୀମାନେ ତାଙ୍କର ବୁଝାମଣାରେ, ତାଙ୍କର ଚିନ୍ତାରେ ଯୀଶୁକୁ କାହିଁ କ୍ରୁଶରେ ଚଢ଼େଇଲେ? ଯିହୁଦୀମାନଙ୍କର ଚିନ୍ତାରେ ସେମାନେ, ହଁ, ଏଡ଼େ ବଡ଼ ଅପରାଧୀ ଏ ନିଜକୁ ଈଶ୍ୱରଙ୍କ ପୁତ୍ର କହୁଛି ଆଉ ନିଜକୁ ସେ ପରିତ୍ରାଣଦାତା କହୁଛି, ହଁ, ସେଥିପାଇଁ ତାକୁ ଜଘନ୍ୟ ଦଣ୍ଡ ଦିଆଯାଉ କହିକି କ୍ରୁଶରେ ଟଙ୍ଗେଇଲେ ତାଙ୍କର ନିଜର ଚିନ୍ତାରେ। କିନ୍ତୁ ପ୍ରକୃତରେ ଯୀଶୁଙ୍କର କ୍ରୁଶରେ ଚଢ଼ିବାର ଇଚ୍ଛା ପରମେଶ୍ୱରଙ୍କର ଥିଲା ନା ନାଇଁ? ଇଏ ଲୋକକୁ ମଧ୍ୟ ଯୋଉ କ୍ରୁଶରେ ଟଙ୍ଗା ହେଇଛି, ସାଧାରଣ ଅପରାଧୀ ନାହିଁ, ଇଏ ଭୟଙ୍କର ଡକାୟତି ନାଇଁ ନାଇଁ? ଆମ ଭାରତ ସମ୍ବିଧାନରେ ମଧ୍ୟ ନିୟମ ଅଛି ନା, ଲ ଅଛି ନା, ଚୋରି କରିବାର ଦଣ୍ଡ, ମର୍ଡର କରିବାର ଦଣ୍ଡ, ରେପ୍ କରିବାର ଦଣ୍ଡ ସବୁ ଅଛି ନା ବିଭିନ୍ନ ପ୍ରକାର। ସେମିତି ଇସ୍ରାଏଲ ଦେଶରେ ମଧ୍ୟ ବର୍ତ୍ତମାନ ଯେଉଁ ଲୋକମାନଙ୍କୁ କ୍ରୁଶରେ ଟଙ୍ଗାଯାଏ, ସେମାନେ ହେଉଛନ୍ତି ଅଭିଶପ୍ତ ଲୋକ ସେମାନେ। ହେଲେ ୟାର ଜୀବନକୁ ଦେଖିବା ତାହେଲେ ଇଏ କେତେ ଭୟଙ୍କର ଜୀବନ ବିତେଇ ନଥିବ, ଯଦ୍ୱାରା କି ଆକୁ ମଧ୍ୟ କ୍ରୁଶରେ ଟଙ୍ଗା ହେଇଛି।
ଆଉ ସେ ପ୍ରକାର ଲୋକକୁ ଯୀଶୁ କହୁଛନ୍ତି, ତୁ ଆଜି ମୋ ସହିତ ପାରଦେଶରେ ଉପସ୍ଥିତ ହବୁ। ୟା ଦ୍ୱାରା ଆମେ ଗୋଟେ ବିଷୟ ବୁଝିପାରିବା। ବିପରୀତ ଭାବରେ ଟିକେ ମନେ ପକାନ୍ତୁ, ଯୋହନ 3 ପର୍ବରେ ଗୋଟେ ବିଖ୍ୟାତ ଲୋକ ଯୀଶୁଙ୍କ ପାଖକୁ ଯାଉଛି ରାତ୍ରି ସମୟରେ। ସେ ବିଖ୍ୟାତ ଲୋକର ନାଁ କ'ଣ? ହଁ, ଖାଲି ନିକୋଦିମ ନାହିଁ ସିଏ, ଆଉ ତା ସହିତ ତାର ଡେଜିଗ୍ନେସନ କ'ଣ? ଯିହୁଦୀ ମାନଙ୍କର ନେତା ସେ। ଭାବନ୍ତୁ ନାହିଁ ସାଧାରଣ ବ୍ୟକ୍ତି ଇଏ, ଯିହୁଦୀ ମାନଙ୍କର ନେତା ଇଏ, ମାନେ କେଡ଼େ ବଡ଼ ଲୋକ ଇଏ, କେତେ ଜ୍ଞାନୀ ପୁରୁଷ ଥିବ ଇଏ। ଆଉ ଯାଉଛି ଯୀଶୁଙ୍କୁ, ଆପଣ ଈଶ୍ୱରଙ୍କ ଠାରୁ ଆଗତ ନ ହୋଇଥିଲେ, ସ୍ୱର୍ଗରୁ ଆସିନଥିଲେ, ଏମିତିକାର ଆଶ୍ଚର୍ଯ୍ୟ କର୍ମ କ'ଣ କରିପାରିଥାନ୍ତେ? କୋଉ ଆଶ୍ଚର୍ଯ୍ୟ କର୍ମ? ଯୀଶୁଙ୍କର ପୃଥିବୀରେ ଆସିଲା ପରେ ପ୍ରଥମ ଆଶ୍ଚର୍ଯ୍ୟ କର୍ମ କ'ଣ ଥିଲା? ପାଣିକୁ ଦ୍ରାକ୍ଷାରସ। ଚହଳ ପଡ଼ିଯାଇଥିବ ନା, ଆରେ ଯୀଶୁ ବୋଲି ଜଣେ ବ୍ୟକ୍ତି, ଏତେ ବୟସ ପ୍ରାପ୍ତ ବି ନାହିଁ, ଗତକାଲି ସେ ଗାଲିଲିର କାନା ନଗରରେ ଗୋଟେ ବାହାଘର ହେଉଥିଲା ଯେ ଦ୍ରାକ୍ଷାରସ ସରିଗଲା, ଆଉ ପାଣି ପକେଇ ଦେଇକି ସେ ଦ୍ରାକ୍ଷାରସ ବନେଇଲେ। ଚମତ୍କାର ଲୋକ ସିଏ। ତ ମୁଁ ଜାଣିନି ନିକୋଦିମ ବର୍ତ୍ତମାନ କୋଉ ମନୋଭାବରେ ଯୀଶୁଙ୍କୁ ଭେଟି ଯାଇଛି ରାତ୍ରି ସମୟରେ। ଦିନରେ କ'ଣ ତାର ମିଟିଂ ଫିଟିଂ ଥିବ, ସେଥିପାଇଁ ଯାଇନଥିଲେ, ରାତିରେ ସେ ଯାଇଥିଲେ ବୋଲି ଲେଖା ହେଇଛି। ହେଲେ ଯୀଶୁଙ୍କୁ କହୁଛନ୍ତି, ଆପଣ ଈଶ୍ୱରଙ୍କ ଠାରୁ ଆଗତ ନ ହୋଇଥିଲେ ଏମିତି କାର୍ଯ୍ୟ କରିନଥାନ୍ତେ। ହେଲେ ଯୀଶୁ ଶୁଣିଲେ, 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 ଆର କ'ଣ ବୋଲି କହିଲେ? ଧନ୍ୟବାଦ, ଆପଣ ଠିକ୍ କଥା କହିଲେ, ମୁଁ ପ୍ରଭୁଙ୍କ ଠାରୁ ଆଜ୍ଞା ଆସିଛି, ମୁଁ ସ୍ୱର୍ଗରୁ ହିଁ ଆସିଛି, ତମର ପରି ଆଉ ଅନେକ ଲୋକ ଜଲ୍ଦି ଶୁଣିଲେ ଜାଣିଲେ ମୁଁ ଖୁସି ହେବି, ଏମିତି କହିଲେ କି? ଯୀଶୁ ଏମିତିକାର କଥା ଗୋଟେ କହିଲେ ଯାହାକି ଚାପଡ଼ା ମାରିଲା ପରି ଲାଗିବ। ତାର କୌଣସି କଥାରେ ସହମତ ନ ହେଇକି, ତାର କଥାରେ କାନକୁ ନ ନେଇକି ଯୀଶୁ ଉଲ୍ଟା ଟପିକରେ କହୁଛନ୍ତି କ'ଣ? ସତ୍ୟ ସତ୍ୟ ମୁଁ ତମକୁ କହୁଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱର ରାଜ୍ୟ ଦେଖିପାରିବ ନାହିଁ। ଆରେ ଏ ଲୋକଟା କ'ଣ ଏମିତି କଥା ହଉଛି? ମୁଁ ଆକୁ ପ୍ରଶଂସା କରୁଛି, ମୁଁ ୟାର ଆଙ୍କର ନାଁରେ ଗୁଣ ଗାଉଛି, ହଁ, ଇଏ ମୋତେ ଏମିତି କ'ଣ କଥା କହୁଛନ୍ତି? ଥରେ ହେଲେ କହିଥାନ୍ତେ ଠିକ୍ କହୁଛ ତମେ କହିକି। ସିଧାସଳଖ ନିକୋଦିମ ଯୀଶୁଙ୍କୁ ପ୍ରଶ୍ନ ପଚାରୁଛନ୍ତି, ବୃଦ୍ଧ ହେଲେ କିପରି ମନୁଷ୍ୟ ଆଉ ଥରେ ଜନ୍ମ ହେଇପାରେ? ସେ କ'ଣ ମାତାର ଗର୍ଭକୁ ଯାଇପାରିବ ଆଉ ଥରେ? ଏ ପ୍ରଶ୍ନ ଠିକ୍ ଅଛି ନା ନାଇଁ? ଠିକ୍ ଅଛି ନା? ବୁଢ଼ା ହେଲେ ଗୋଟେ ଲୋକ କେମିତି ଆଉ ତାର ମାର ଗର୍ଭକୁ ଯାଇପାରିବ? ଯୀଶୁ କହିଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ଜଳ ଏବଂ ଆତ୍ମାର ଜନ୍ମଗ୍ରହଣ ନ କଲେ କେହି ଈଶ୍ୱର ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଯୀଶୁ କଥା ହେଲେ, ତା ସହିତ କଥା ହେଲେ, କଥା ହେଲେ, କଥା ହେଲେ, କଥା ହେଲେ, କଥା ହେଲେ, ଇଏ କେମିତି ହେବ, କେମିତି ହେବ, କେମିତି ହେବ, କେବେ ହେବ, କେମିତି ହେବ କହି କହି ଚାଲିଛି। ଲାଷ୍ଟରେ ଯୀଶୁ ଆଗ କହୁଛନ୍ତି, ଆରେ ତୋତେ ମୁଁ ପାର୍ଥିବ ବିଷୟରେ କହିଲେ ବୁଝୁନୁ, ତୁ ସ୍ୱର୍ଗୀୟ ବିଷୟରେ କହିଲେ ତୁ କ'ଣ ବୁଝିବୁ? ନିକୋଦିମ ଯୀଶୁଙ୍କୁ ଭେଟିଲା, ଏତେ ସମୟ କଥା ହେଲେ, ଏତେ ସମୟ ସହଭାଗିତା ପାଇଲେ, ଏତେ ଟାଇମ୍ କଥା ହେଲେ, କିନ୍ତୁ କ'ଣ ନେଇକି ସେ ଯୀଶୁଙ୍କ ଠାରୁ ଫେରିଗଲା? ହଁ, ବର୍ତ୍ତମାନ ନିକୋଦିମ ଯଦିଓ ଯିହୁଦୀମାନଙ୍କ ନେତା ଥିଲା, ମାତ୍ର ଯୀଶୁଙ୍କ ବାକ୍ୟକୁ ସେ କେବେ ଗ୍ରହଣ କରିପାରିଲା ନାହିଁ। କୋଉ ବାକ୍ୟକୁ? ଯେଉଁ ବାକ୍ୟ ତାର ଚିନ୍ତାରେ, ଯେଉଁ ବାକ୍ୟ ତାର ବୁଝାମଣାରେ ଖାପ ଖୁଆଉନାହିଁ। ତାର ବୁଝାମଣାରେ, ତାର ଚିନ୍ତାରେ ଜଣେ ଲୋକ ଜନ୍ମ ହେଲା ପରେ ଆଉ ଥରେ ଜନ୍ମ ହେବାଟା ଅବାନ୍ତର କଥା, ଏଟା ହବ ନାହିଁ, ହଁ ନା ନାହିଁ? କିନ୍ତୁ ଯୀଶୁ ଯଦିଓ ଆକୁ ଅନେକ ଥର କହିଲେ, କିନ୍ତୁ ଇଏ ବୁଝିପାରିଲା ନାହିଁ। କିନ୍ତୁ ବିପରୀତ ଭାବରେ ଡକାୟତ, ଯିଏକି କିଛି ବି ଜାଣିନଥିଲା, ଯୀଶୁ କୌଣସି ବିଷୟ ପଚାରି ନଥିଲେ, ଖାଲି ଗୋଟେ ବିଷୟ କହିଲେ, ଆଜି ତୁ ମୋ ସହ ପାରଦେଶରେ ଉପସ୍ଥିତ ହେବୁ। କାରଣ କ'ଣ? ଆଜି ଆମର ଆଖି ଅଛି, ଆମେ ଦେଖୁଛୁ, ଆମର କାନ ଅଛି, ଆମେ ଶୁଣୁଛୁ, ଆମର ପାଟି ଅଛି, ଆମେ କଥା ହେଉଛୁ। ଭାଇ ଭଉଣୀ ଜାଣିଛନ୍ତି, ଛେଳିମାନଙ୍କର, ମେଷମାନଙ୍କର ମଧ୍ୟ ଆଖି ଅଛି, କିନ୍ତୁ ସେମାନେ ଯେମିତି ଦେଖୁଛନ୍ତି ଆମେ ସେମିତି ଦେଖୁନୁ। ଆମର ଦେଖିବାର ତାଙ୍କୁ ଦେଖିବା ଭିତରେ ଫରକ ଅଛି ନା ନାଇଁ? ଏ ପରମେଶ୍ୱର ଦେଖିବାର ଆରେ ମଣିଷ ଦେଖିବାର ତଫାତ୍ ଥିବ କି ନାହିଁ? ପରମେଶ୍ୱର ଚିନ୍ତା କରିବାଟା ମଣିଷ ଚିନ୍ତା କରିବାଟା ତଫାତ୍ ଅଛି ନା ନାହିଁ? ଏବେ ପରମେଶ୍ୱର କୋଉ ପ୍ରକାର ବିଚାର କଲେ ଏ ଡକାୟତକୁ? ପ୍ରଭୁ କାହା କେମିତି କିପରି ଭାବରେ ଏ ଡକାୟତକୁ ସେ କହିଲେ, ତୁ ମୋ ସହିତ ଆଜି ପାରଦେଶ ଉପସ୍ଥିତ ହେବୁ? ୟାର ଉତ୍ତର ପ୍ରଥମ ସାମୁଏଲ 16 ପର୍ବର 7 ପଦ ଲେଖା ହେଇଛି। ପ୍ରଥମ ସାମୁଏଲ 16 ପର୍ବର 7 ପଦରେ କ'ଣ ଲେଖା ହେଇଛି? ଯଦି ଜଣେ ପଢ଼ିବେ କିଏ ଜଲ୍ଦି। ପ୍ରଥମ ସାମୁଏଲ 16 ପର୍ବର 7 ପଦରେ ବାକ୍ୟ ଲେଖା ହେଇଛି।
ମାତ୍ର ସଦାପ୍ରଭୁ ସାମୁଏଲକୁ କହିଲେ, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ। ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ, କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।
ଆମେନ୍।
ମନୁଷ୍ୟ ବାହ୍ୟ ରୂପ ଦେଖେ, କିନ୍ତୁ ସଦାପ୍ରଭୁ କ'ଣ ଦେଖୁଛନ୍ତି?
ଅନ୍ତଃକରଣ।
ଅନ୍ତଃକରଣ ଦେଖୁଛନ୍ତି। ହେଲେ ଅନ୍ତଃକରଣକୁ ଦେଖିବାର ଅର୍ଥ କ'ଣ? ଈଶ୍ୱର କେଉଁ ପ୍ରକାର ଭାବରେ ଅନ୍ତଃକରଣ ଦେଖୁଛନ୍ତି? ଏବେ ଇଏ ଲୋକ ଗୋଟେ ପଦ କହୁଛି, ପ୍ରଭୁ, ଆପଣଙ୍କ ରାଜ୍ୟ ଗଲାବେଳେ ମୋତେ ଟିକେ ସ୍ମରଣ କରନ୍ତୁ। ଆଉ ଗୋଟେ ଡକାୟତ ସମାନ ପାପ କରୁଛି। ଇଏ ବି ଡକାୟତ, ସେ ବି ଡକାୟତ, ସମାନ। କିନ୍ତୁ ଦୁଇ ଜଣଙ୍କର ଷ୍ଟେଟମେଣ୍ଟ, ଦୁଇ ଜଣଙ୍କର କଥା ସମାନ, ଅଲଗା ଅଲଗା? ଜଣେ କହୁଛି, ପ୍ରଭୁ, ଆପଣ ନିଜକୁ ଉଦ୍ଧାର କରନ୍ତୁ, କ୍ରୁଶରେ ମୋତେ ବାହାର କରନ୍ତୁ, କ୍ରୁଶରେ ଓହ୍ଲେଇ ଦିଅନ୍ତୁ। ଯୀଶୁ କ'ଣ ତାକୁ କ୍ରୁଶରେ ଓହ୍ଲେଇ ପାରିନଥାନ୍ତେ?
ପାରିଥାନ୍ତେ।
କିନ୍ତୁ କାହିଁକି ଏ ଲୋକ କହୁଛି ସେମିତି? ଆଉ ଏହା ଦ୍ୱାରା ପ୍ରଭୁ ଆମକୁ କ'ଣ କଥା କହିବାକୁ ଚାହୁଁଛନ୍ତି? ଏ ଯୀଶୁଙ୍କ ପାଖରେ ଦୁଇ ଜଣ ଡକାୟତର ଛବି ହେଉଛି ଏ ଦୁନିଆରେ ଦୁଇ ପ୍ରକାର ଖ୍ରୀଷ୍ଟିଆନର ଜୀବନ। ଦୁଇ ଜଣ ଯାକ ପାପୀ, କିନ୍ତୁ ଜଣେ ପାପୀ ଯୀଶୁଙ୍କୁ ସାହାଯ୍ୟ ମାଗୁଛି, ଯୀଶୁଙ୍କର ଉଦ୍ଧାର ପାଇବାକୁ ଚାହୁଁଛି, କ୍ରୁଶରେ ଓହ୍ଲେଇକି କୁଆଡ଼େ ଯିବା ପାଇଁ? ଆଉ ଥରେ ପୃଥିବୀକୁ ଯିବା ପାଇଁ। ଇଏ ହେଉଛି ଗୋଟେ ଏମିତିକାର ପାପୀ, ଯିଏକି ଯୀଶୁଙ୍କ ତାକୁ ଆବଶ୍ୟକ ଅଛି। ମାତ୍ର ଯୀଶୁଙ୍କ ଆବଶ୍ୟକ ଦ୍ୱାରା ସେ କ'ଣ କହିବାକୁ ଚାହୁଁଛି? ଆଉ ଥରେ ସେ ଜୀବନକୁ ଫେରିବାକୁ ଚାହୁଁଛି, ହଁ ନା ନାହିଁ? କିନ୍ତୁ ଆଉ ଗୋଟେ ଅପରାଧୀ, ଆଉ ଗୋଟେ ଡକାୟତ, ସେ କ'ଣ କହୁଛି? ଆପଣଙ୍କ ରାଜ୍ୟ ଗଲାବେଳେ ମୋତେ ସ୍ମରଣ କରନ୍ତୁ। ତାର ଅର୍ଥ କ'ଣ? ଈଶ୍ୱର ୟାର ହୃଦୟକୁ ଦେଖୁଛନ୍ତି। ହେ ପ୍ରଭୁ, ଯେଉଁ ଜଗତରେ ବଞ୍ଚିଲି ମୁଁ, ଏ ଜଗତର ଶେଷ ଜୀବନର ଫଳାଫଳ ହେଉଛି ଏଇଟା। ଦେଖନ୍ତୁ, ମରିଯାଉଛି ଏବେ, ମୋର କୌଣସି ହୃଦୟ ନାହିଁ ଆଉ। ମୁଁ ହାଲିଆ ହେଇଗଲି ଜଗତରେ। ମୁଁ ଭାବୁଥିଲି ମୁଁ ଟଙ୍କା ଯଦି ଚୋରେଇବି, ଯଦି ମୁଁ ବେଶୀ ବଡ଼ ସମ୍ପତ୍ତି ପାଇବି ଚୋରେଇକି, ତାହେଲେ ଖୁସି ହେବି। କିନ୍ତୁ ମୁଁ ଖୁସି କ'ଣ ହେବି? ଏ ଟଙ୍କା ସମ୍ପତ୍ତିକୁ ସଂଗ୍ରହ କଲା ପରେ ମୁଁ ଯଦି ଚୋରେଇଲି, ମୋତେ ଆଜି ମୁଁ ଦଣ୍ଡ ପାଉଛି କ୍ରୁଶରେ। ମୋର କୌଣସି ଇଚ୍ଛା ନାହିଁ ଆଉ ଏ ଜଗତରେ ବଞ୍ଚିବା ପାଇଁ। ଯଦି ଅନ୍ୟ କୌଣସି ଏମିତିକାର ଜଗତ ଥାଏ, ଯେଉଁ ଜାଗାରେ କି ଶାନ୍ତି ଅଛି, ଆନନ୍ଦ ଅଛି, ଆଶା ଅଛି, ମୋତେ ଦୟାକରି ସେଇଠିକୁ ନେଇଯାଆନ୍ତୁ। ବାଇବଲ ଲେଖା ହେଇଛି କ'ଣ ବୋଲି? ପ୍ରଭୁ କୋଉ ପ୍ରକାର ହୃଦୟକୁ ଗ୍ରହଣ କରନ୍ତି? ଗୀତ ସଂହିତା 51 ପର୍ବ ଖୋଲନ୍ତୁ। କାରଣ ଏ ବାଇବଲ ମିଟିଂ, ସେଥିପାଇଁ ବାଇବଲ ବହୁତ ଥର ଖୋଲିବାକୁ ପଡ଼ିବ ନା, ହଁ ନା ନାଇଁ? ହଁ, ଗୀତ ସଂହିତା 51 ପର୍ବର 16 ପଦ କିଏ ଜଣେ ପଢ଼ନ୍ତୁ, କ'ଣ ଲେଖା ହେଇଛି? ଗୀତ ସଂହିତା 16 ପର୍ବର, ସରି, 51 ପର୍ବର 16 ପଦ।
କାରଣ ତୁମ୍ଭେ ବଳିଦାନରେ ସନ୍ତୁଷ୍ଟ ନୁହଁ, ହେଲେ ମୁଁ ତାହା ଦିଅନ୍ତି; ହୋମ ବଳିରେ ତୁମ୍ଭର କିଛି ସନ୍ତୋଷ ନାହିଁ।
ହଁ, ପରମେଶ୍ୱର ମଣିଷର ବଳିଦାନରେ କି ନୈବେଦ୍ୟରେ ସନ୍ତୁଷ୍ଟ ନା ସନ୍ତୁଷ୍ଟ ନାହିଁ ଲେଖା ହେଇଛି?
ସନ୍ତୁଷ୍ଟ ନାହିଁ।
କୁହନ୍ତୁ, ସନ୍ତୁଷ୍ଟ କି? ପ୍ରଭୁ ସନ୍ତୁଷ୍ଟ ନାହାନ୍ତି। ପ୍ରଭୁ କ'ଣ ସନ୍ତୁଷ୍ଟ? ତା ତଳେ ଲେଖା ହେଇଛି।
ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁମ୍ଭେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ।
ହଁ, ପରମେଶ୍ୱର କୋଉଟାକୁ ତୁଚ୍ଛ କରିବେନି? ଭଗ୍ନ ଆତ୍ମା, ଚୂର୍ଣ୍ଣ ହେଇଥିବା ମନ, ଚୂର୍ଣ୍ଣ ହେଇଥିବା ମନ। ଭଗ୍ନ ଆତ୍ମାର ଅର୍ଥ କ'ଣ? ବର୍ତ୍ତମାନ ଇଏ ଲୋକ କହୁଛି, ପ୍ରଭୁ, ଆପଣଙ୍କ ରାଜ୍ୟ ଗଲେ ମୋତେ ସ୍ମରଣ କର। ସେ କ'ଣ ପାଇଁ ଏମିତି କହୁନାହିଁ, ପ୍ରଭୁ, ମୋତେ ଉଦ୍ଧାର କର, ମୁଁ ବହୁତ କଷ୍ଟ ପାଉଛି, ମୋତେ କ୍ରୁଶରୁ ଓହ୍ଲେଇ ଦିଅ, କହିଥାନ୍ତା ନା? ଆଜି ଅନେକ ଲୋକ ଯୀଶୁଙ୍କୁ ବିଶ୍ୱାସ ଯଦିଓ କରୁଛନ୍ତି, କିନ୍ତୁ ସେମାନେ ଦୁର୍ଭାଗ୍ୟ ଲୋକ। ଆରେ, ଆମେ କେମିତି ବୁଝିପାରିବା ଯୀଶୁଙ୍କୁ ଭରସା କରିବା ଲୋକ ମଧ୍ୟ ଦୁର୍ଭାଗ୍ୟ କି? ଯୀଶୁଙ୍କୁ ଭରସା କରିବା ଲୋକ ମଧ୍ୟ ଦୁର୍ଭାଗ୍ୟ କି? ଆମେ ତ ଗୀତ ଗାଉଛୁ, ଆମେ ତ ପ୍ରଚାର କରୁଛୁ, ଆମେ ତ ବାକ୍ୟ ଶୁଣୁଛୁ, ଯୀଶୁଙ୍କୁ ଭରସା କରିବା ଦରକାର ଆମକୁ। କିନ୍ତୁ ବାଇବଲରେ ଗୋଟେ ବାକ୍ୟ ଲେଖା ହେଇଛି, ଆପଣ ଖୋଲନ୍ତୁ, ପ୍ରଥମ କରିନ୍ଥୀୟ 15 ପର୍ବର 19 ପଦରେ ଗୋଟେ ବାକ୍ୟ ଲେଖା ହେଇଛି। ପ୍ରଥମ କରିନ୍ଥୀୟ 15 ପର୍ବର 19 ପଦରେ ଗୋଟେ ବାକ୍ୟ ଲେଖା ହେଇଛି। କ'ଣ? ସମସ୍ତେ କାଢ଼ନ୍ତୁ। ସମସ୍ତେ କାଢ଼ିଲେ କି? ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ ବାକ୍ୟ। ଭକ୍ତିମା ଭଉଣୀ ପଢ଼ିବାକୁ ଚାହୁଁଛୁ, ପଢ଼ନ୍ତୁ।
ଯଦି କେବଳ ଏହି ଜୀବନ ନିମନ୍ତେ ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟଙ୍କଠାରୁ ଆମ୍ଭେମାନେ ଦୁର୍ଭାଗ୍ୟ।
ଯଦି କେବଳ ଏହି ଜୀବନ ନିମନ୍ତେ ଆମେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଅଛୁ, ତାହେଲେ ଆମମାନେ କାଠାରୁ ଦୁର୍ଭାଗ୍ୟ? ସମସ୍ତ ମନୁଷ୍ୟ ଠାରୁ ଦୁର୍ଭାଗ୍ୟ ଲୋକ ହେଉଛି ସିଏ, ଯିଏକି ଏ ଜଗତରେ ଏ ଜୀବନ ନିମନ୍ତେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଅଛି। ଆମେନ୍। ଆମେ ଯୀଶୁଙ୍କୁ ଅନନ୍ତ ଜୀବନ ପାଇଁ ଭରସା ରଖିବା ଦରକାର। ଆମେ ଯୀଶୁଙ୍କୁ ବିଶ୍ୱାସ କରିବା ଦରକାର ଅନନ୍ତ ଜୀବନ ପାଇବା ପାଇଁ ନା ଜଗତରେ ଆରାମସେ ଖୁସିରେ ଶାନ୍ତିରେ ବଞ୍ଚିବା ପାଇଁ? ଯଦି ଆମେ ଏ ଜଗତ ପାଇଁ କେବଳ, ଏ ଜୀବନ ପାଇଁ କେବଳ ଯୀଶୁଙ୍କ ଠାରେ ଭରସା ରଖିଅଛୁ, ତାହେଲେ ଆମମାନେ ସମସ୍ତ ମନୁଷ୍ୟ ଠାରୁ କ'ଣ ଭାଗ୍ୟବାନ ନାହିଁ, ଦୁର୍ଭାଗ୍ୟ ଲେଖା ହେଇଛି। ଆମେନ୍।
ଆମେନ୍।
ଈଶ୍ୱର କହୁଛନ୍ତି, ଆମର ଲୋକମାନେ ଦୁଇଟା ଦୋଷ କରିଅଛନ୍ତି। ଗୋଟେ ଦୋଷ ହେଉଛି କ'ଣ? ଆମେ ଯେ ଅମୃତ ନିର୍ଝର ଆମକୁ ସେମାନେ ପରିତ୍ୟାଗ କରିଅଛନ୍ତି। ମୋର ଜୀବନରେ ମୁଁ ଭାବୁଥିଲି ମିଛ ନ କହିବା ପାଇଁ ନିହାତି ଦରକାର ମୋତେ। ମୁଁ ଯଦି ଆତ୍ମିକ ଜୀବନ ବିତେଇବି ନାହିଁ, ତାହେଲେ ମୋତେ ପ୍ରଭୁ ଛାଡ଼ିଦେବେ, ମୋତେ ଧ୍ୱଂସ କରିଦେବେ। ମୋତେ ଭଲ କରିବା ଦରକାର, ମୋତେ ଦଶ ଆଜ୍ଞା ମାନିବା ଦରକାର, ମୋତେ କାନ୍ଦିବା ଦରକାର। ଇଏ ଲୋକ ଯିଏକି ଜୀବନ ସାରା ଡକାୟତ କାମ କଲା, ଇଏ ଲୋକକୁ ପରମେଶ୍ୱର କେମିତି କହିପାରିଲେ, ତୁ ଆଜି ମୋ ସହିତ ପାରଦୀପରେ ଉପସ୍ଥିତ ହେବୁ? ପରମେଶ୍ୱର ୟାର ଅନ୍ତଃକରଣକୁ ଦେଖୁଛନ୍ତି, ପରମେଶ୍ୱର ୟାର ହୃଦୟକୁ ଦେଖୁଛନ୍ତି। ମନୁଷ୍ୟ ବାହ୍ୟ ରୂପ ଦେଖେ, କିନ୍ତୁ ଈଶ୍ୱର ଅନ୍ତଃକରଣ ଦେଖୁଛନ୍ତି। ହଁ, ୟାର ହୃଦୟ ଚୂର୍ଣ୍ଣ ହେଇଯାଇଛି ବର୍ତ୍ତମାନ। ତାର ପାପମୟ ଜୀବନ, ତାର କଦର୍ଯ୍ୟମୟ ଜୀବନ, ତାର ଯେଉଁ ଅଭିଶପ୍ତ ଜୀବନ ସେ ବିତେଇଛି, ତା ଦ୍ୱାରା ସେ ଏବେ ଖୁସି ହେଉନାହିଁ। ସେ ପାପମୟ ଜୀବନର ବିଚାରକୁ ସେ ପାଇଲା। ଆମେନ୍। ମୁଁ ପଚାରିବି ଆପଣଙ୍କୁ, ପାପର ବେତନ କ'ଣ? ମୃତ୍ୟୁ। ପାପର ବେତନ ମୃତ୍ୟୁ। ତାହେଲେ ଇଏ ଲୋକର ହୃଦୟ ଭିତରେ ବର୍ତ୍ତମାନ ମୃତ୍ୟୁ ର ଗନ୍ଧ ଆସୁଛି। ତାର ଅର୍ଥ ସ୍ପଷ୍ଟ ଭାବରେ ଏ ଜଗତରେ ମୃତ୍ୟୁକୁ ସେ ଆବିଷ୍କାର କରିପାରିଲା। ବହୁତ ଅନୁଗ୍ରହ ଏଇଟା। ମୁଁ ସବୁବେଳେ ଚାହିଁଲି ଏ ଜଗତରେ କେମିତି ମୁଁ ଭଲରେ ବଞ୍ଚିବି, କେମିତି ମୋର ଭବିଷ୍ୟତକୁ ଗଢ଼ିବି, କେମିତି ମୋର ଜୀବନରେ ଟଙ୍କା ବେଶୀ ଆସିବ, କେମିତି ମୋର ଜୀବନରେ ମୁଁ ଭଲ ପରିବାର ପାଇବି, କେମିତି ମୋର ଜୀବନରେ ମୁଁ ସଫଳତା ପାଇବି। କିନ୍ତୁ ମଣିଷ ଯଦିଓ ଜାଣିଛି ଏ ସତ୍ୟତାକୁ, କିନ୍ତୁ ସେ କେମିତି ଗ୍ରହଣ କରିବା ପାଇଁ ତା ପାଖରେ ଚେତା ନାହିଁ। କାହିଁକି ଚେତା ନାହିଁ? ମନୁଷ୍ୟର ନିଜର ଶରୀରର ଚେତା ଅନୁସାରେ ମଣିଷ କେବେ ମଧ୍ୟ ଆତ୍ମିକ ଜୀବନ ବିତେଇ ପାରିବ ନାହିଁ। ମଣିଷର ଉତ୍ତମତା, ମଣିଷର ଉତ୍ତମ କାର୍ଯ୍ୟ ମଣିଷକୁ କେବେ ମଧ୍ୟ ପରମେଶ୍ୱରଙ୍କର ସତ୍ୟ ଆତ୍ମିକ ଜୀବନ ଦେଇପାରିବ ନାହିଁ। ଇମ୍ପସିବୁଲ ଏଇଟା। ଈଶ୍ୱର ଅଲରେଡ଼ି ଡିକ୍ଲେୟାର କରିସାରିଛନ୍ତି, ମୋ ଲୋକମାନେ ମୋତେ ପରିତ୍ୟାଗ କରିଛନ୍ତି। କ'ଣ ପରିତ୍ୟାଗ କରିଅଛନ୍ତି? ଲୋକମାନେ କେମିତି ଜାଣିପାରିବେ ଆମେ ପ୍ରଭୁଙ୍କୁ ପରିତ୍ୟାଗ କରିଛୁ? ଶମରିଆ ନଗର ଭିତରେ ବର୍ତ୍ତମାନ କ'ଣ ଅଛି? ଦୁର୍ଭିକ୍ଷ ଚାଲିଛି ବର୍ତ୍ତମାନ। ଏ ଦୁର୍ଭିକ୍ଷ ତ ଚାଲିଛି ଶମରିଆ ନଗର ଭିତରେ, ଲୋକମାନେ ବ୍ୟସ୍ତ ହେଉଛନ୍ତି କ'ଣ କରିବା ପାଇଁ? କାହାର ଝାଡ଼ା ଖାଇବା ପାଇଁ, କାହାର ମଳ ଖାଇବା ପାଇଁ, ଗଧର ମୁଣ୍ଡ ଖାଇବା ପାଇଁ। ସେମାନେ ନିଜର ପିଲାକୁ ସିଝେଇକିରି ଖାଉଛନ୍ତି। କିନ୍ତୁ ସମସ୍ୟା ହେଉଛି କ'ଣ ଜାଣିଛନ୍ତି? ଏ ଶମରିଆ ନଗର ଭିତରେ ଏ ଦୁର୍ଭିକ୍ଷକୁ କିଏ ଦେଲା? ଏ ଶମରିଆ ନଗରକୁ ପରମେଶ୍ୱର ଦୁର୍ଭିକ୍ଷ ଦେଲେ। ଏଥିପାଇଁ ଦେଇନାହାନ୍ତି ଯେ ଲୋକମାନେ ଧ୍ୱଂସ ହେଇଯାଆନ୍ତୁ। ଏ ଶମରିଆ ନଗର ଗୋଟେ ଏମିତିକା ନଗର, ଏ ଶମରିଆରେ ନଗରରେ ବାହାରୁ ଖାଦ୍ୟ ନ ଯୋଗାଇ ଦିଆଗଲେ ସେଇଠି ଖାଦ୍ୟ ଲୋକ ପାଇବେ ନାହିଁ। ଆମେନ୍। କାରଣ ଶମରିଆ ନଗର ଭିତରେ ଖାଦ୍ୟ ଉତ୍ପାଦନ କରିବା ପାଇଁ, ଫସଲ କରିବା ପାଇଁ ସେଇ ଜାଗା ନଥିଲା। ସେଥିପାଇଁ ଲୋକମାନେ ବାହାରୁ ଖାଦ୍ୟ ଆଣି ଖାଉଥିଲେ। ଏବେ ଯେତେବେଳେ ଅରାମର ସୈନ୍ୟମାନେ ଘେରିଦେଲେ ଶମରିଆ ନଗରକୁ, ଯେତେବେଳେ ଶତ୍ରୁମାନେ ମଧ୍ୟ ଘେରିଦେଲେ, ସେ ସମୟରେ ଖାଦ୍ୟ ଆସିବାଟା ବନ୍ଦ ହେଇଗଲା। ଧୀରେ ଧୀରେ ଲୋକମାନେ ଅସ୍ତବ୍ୟସ୍ତ ହେବା ଆରମ୍ଭ କଲେ। ଆରେ, କେମିତି କରିବା? ଆମକୁ ଭୋକ ଲାଗୁଛି, ଆମ ପାଖରେ ପାଣି ନାହିଁ, ଏଇଟା କରିବା, ସେଇଟା କରିବା। ଟିକେ ଭଲରେ ଶୁଣନ୍ତୁ ବର୍ତ୍ତମାନ ଏଇଟା ବିଷୟ। ଲୋକମାନଙ୍କର ଦୃଷ୍ଟି ହେଉଛି ଭୋକରୁ କେମିତି ଆମମାନେ ବଞ୍ଚିତ ହେବୁ, ଦୁର୍ଭିକ୍ଷରୁ କେମିତି ଆମମାନେ ବଞ୍ଚିତ ହେବୁ। କିନ୍ତୁ ଲୋକମାନେ ଜାଣିପାରୁନାହାନ୍ତି, ଏ ଦୁର୍ଭିକ୍ଷ ପରମେଶ୍ୱର ଦେବା ପଛରେ ପ୍ରଭୁଙ୍କର ଅଲଗା ଯୋଜନା ଅଛି। ଈଶ୍ୱର ଏ ଶମରିଆ ନଗର ଭିତରେ ଦୁର୍ଭିକ୍ଷ ଦେଇନଥିଲେ ଲୋକମାନେ ବୁଦ୍ଧିର କୌଶଳ ବ୍ୟବହାର କରିକିରି ଗଧର ମୁଣ୍ଡ ଖାଆନ୍ତୁ, କାତର ଝାଡ଼ା ଖାଆନ୍ତୁ କି ପିଲାକୁ ସିଝେଇକିରି ଖାଆନ୍ତୁ। ଏଇଟା ପ୍ରଭୁଙ୍କର ଲକ୍ଷ୍ୟ ନାହିଁ। ପ୍ରଭୁଙ୍କ ଲକ୍ଷ୍ୟ କ'ଣ? ପରମେଶ୍ୱରଙ୍କର ଲକ୍ଷ୍ୟ ହେଉଛି, ଏ ଦୁର୍ଭିକ୍ଷ ଦ୍ୱାରା ପ୍ରଭୁ ଲୋକମାନଙ୍କୁ କଥା କହିବାକୁ ଚାହୁଁଛନ୍ତି, ତମେ ମୋତେ ପରିତ୍ୟାଗ କରିକି ବଞ୍ଚୁଛ ଲମ୍ବା ସମୟ ଧରିକି, ତମ ପାଖରେ ମୁଁ ନାହିଁ, ତମର ଜୀବନରେ ମୁଁ ନାହିଁ, ତମ ଜୀବନରେ ମୋର ବାକ୍ୟ ନାହିଁ, ତମ ଜୀବନରେ ତମର ଜ୍ଞାନ ଅଛି, ତମ ଜୀବନରେ ତମର କର୍ମ ଅଛି, ତମ ଜୀବନରେ ତମେ ନିଜକୁ ବିଶ୍ୱାସ କରିବା ରୋଗରେ ଆକ୍ରାନ୍ତ ହେଇଛ। ଏ ଜଗତରେ ଶୈତାନ ଲୋକମାନଙ୍କୁ କେମିତି ଠକୁଛି, କେମିତି ଶୈତାନ ଲୋକର ଜୀବନରେ ଆକ୍ରମଣ କରୁଛି, ଶୈତାନ କେମିତି ଗୋଟେ ମଣିଷର ଜୀବନକୁ ଧରୁଛି, କେମିତି ଲୋକମାନଙ୍କୁ ଶୈତାନ କଢ଼େଇକି ନେଉଛି ନର୍କକୁ। ଯୋହନ ପୁସ୍ତକ ଯଦି ଖୋଲିବେ ଆପଣ, 8 ପର୍ବର 44 ପଦରେ ଗୋଟେ ବାକ୍ୟ ଲେଖା ହେଇଛି। ଯୋହନ ତାର 8 ପର୍ବର 44 ପଦ ଯଦି ପଢ଼ିବା ଆମେ, ଟିକେ ଖୋଲନ୍ତୁ, ଜଲ୍ଦି ଟିକେ ଖୋଲନ୍ତୁ। ଯୋହନ 8ର 44 ପଦ, 44।